ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆପଣମାନଙ୍କ ଡିମାଣ୍ଡରେ ଓଡ଼ିଶା ଜିକେରେ ପୁରା ଟପ୍ ସିଲେକ୍ଟେଡ, ମାନେ ସିଲେକ୍ଟେଡ ଭିତରୁ ସିଲେକ୍ଟେଡ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ଆଉ ବହୁତ କମ୍ କ୍ୱେଶ୍ଚନ ଭିତରେ ଟୋଟାଲ ଓଡ଼ିଶା କଭର କରିବାକୁ ଚେଷ୍ଟା କରିବି, କାରଣ ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ନେଇଛି, ଗୋଟିଏ ବି କ୍ୱେଶ୍ଚନ ଛାଡ଼ିବେନି। ଏକ୍ଜାମ ଏକଦମ ପାଖରେ ଆପଣଙ୍କର, ଆର୍ଆଇ, ଆଇସିଡିଏସ୍, ଏସ୍ଆଇ ଏ ଏକ୍ଜାମରେ ଗ୍ୟାରେଣ୍ଟି ମାନିକି ଚାଲନ୍ତୁ, କ୍ୱେଶ୍ଚନ ପଡ଼ିବ, ନିଶ୍ଚିତ ପାଇବେ କ୍ୱେଶ୍ଚନ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ନିଜେ ବସିକି ଲେଖିବେ ନାହିଁ। ମୁଁ ୟାର ପିଡିଏଫ୍ ଆପଣଙ୍କୁ ଯେମିତି ସେୟାର କରିଦେଉଛି, ସେଇଭଳିଆ ସବୁ ପିଡିଏଫ୍ ସେୟାର କରିଦେଉ ତ ୟାର କାହିଁକି ନୁହେଁ, ମୁଁ ଆପଣଙ୍କୁ ସେୟାର କରିଦେବି। ଇଭେନ୍ କେମିତି କୁଇଜ୍ ପିଲାମାନେ ଡେଲି ବେସିସ୍ରେ ଦେଉଛନ୍ତି, କେମିତି ପ୍ରାକ୍ଟିସ୍ ସେଟ୍ ପାଉଛନ୍ତି, କେମିତି ଫୁଲ୍ ଲେନ୍ଥର ପ୍ରାକ୍ଟିସ୍ ସେଟ୍ ପାଉଛନ୍ତି, ସବୁ ଜିନିଷ ମୁଁ ଏକଦମ ଲାଷ୍ଟରେ ବତେଇବି ଡିଅର। ହେଲା, ତେଣୁ କନସେନ୍ଟ୍ରେସନ ବର୍ତ୍ତମାନ ପୁରା କ୍ୱେଶ୍ଚନ ଉପରେ ରଖିବେ, ଦେଖିବେ ମଜା ଆସିଯିବ ଆଜିର କ୍ଲାସରୁ। ଯେତେ ବି ଜାଣିଥାନ୍ତୁ, କିଛି ନା କିଛି ନୂଆ ଆପଣଙ୍କୁ ଜଣେଇକି ଛାଡ଼ିବି ମୁଁ। କ୍ଲିୟର? ଚାଲନ୍ତୁ ଦେଖିବା। ଆଉ ନିଜେ ଟାଇମ୍ ଲସ୍ କରିବେନି, କନସେନ୍ଟ୍ରେସନ ବନେଇକି ରଖିବେ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ, ଇଏ କିଏ ନା ଇଏ ହେଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଆସ କ୍ୱେଶ୍ଚନ ଉପରକୁ ଯେ who was the last governor of Odisha before independence? ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ସିଏ ହେଉଛନ୍ତି କିଏ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଏବେ ଶୁଣ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ କେବେ ଥିଲେ ନା ଏପ୍ରିଲ ମାସ, ମନ ଦେଇକି ଶୁଣୁଥିବେ, ମୁଁ ଯାହା ବି ପଏଣ୍ଟ ଗୁଡ଼ା କହିବି, ଏପ୍ରିଲ ମାସ 1 ତାରିଖ 1946 ମସିହାରୁ ଚିନ୍ତା କରନ୍ତୁ, ଅଗଷ୍ଟ ମାସ 4 ତାରିଖ 1947 ମସିହା ପର୍ଯ୍ୟନ୍ତ ସିଏ ଏଜ୍ ଏ ଗଭର୍ଣ୍ଣର ହିସାବରେ ଆମ ଓଡ଼ିଶାର ଥିଲେ। ତାମାନେ କ'ଣ ହେଲା? 1947 ମସିହା ମାନେ ଜାଣିଗଲେ ଯେ ଇଣ୍ଡିପେଣ୍ଡେନ୍ସ ପୂର୍ବର କଥା ମୁଁ କହୁଛି। କିନ୍ତୁ ଶୁଣ, ମୁଁ ଗୋଟେ ବଢିଆ ଟାଇମ୍ ଲାଇନ୍ ବତାଉଛି, ଯୋଉ ଟାଇମ୍ ଲାଇନ୍ ଉପରେ ଏଠି ତିନି ଚାରିଟା ଖଣ୍ଡେ କ୍ୱେଶ୍ଚନ କ୍ଲିୟର ହେଇଯିବେ। ଦେଖନ୍ତୁ, ମୁଁ ଏଇ ଜାଗାରେ ରଖୁଛି ଆପଣଙ୍କର କ'ଣ ନା ଏଇଠି ରଖୁଛି ଇଣ୍ଡିପେଣ୍ଡେନ୍ସ ପଏଣ୍ଟ, ଆମ ଦେଶ ସ୍ୱାଧୀନ ହେଇଗଲା ପରର ଟାଇମ୍ ଇଏ, ଏ ସ୍ୱାଧୀନ ହେଇଗଲା ପୂର୍ବର ଟାଇମ୍ ପଛକୁ ଆସନ୍ତୁ। ବୁଝିପାରିଲେ କି ନାଇଁ? ଦେଖ ୟାର, ଯଦି ପରୀକ୍ଷାରେ ପଡୁଛି ଯେ ଇଣ୍ଡିପେଣ୍ଡେନ୍ସ ଜଷ୍ଟ ପୂର୍ବରୁ ଆମ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ନା ସିଏ ହଉଛନ୍ତି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଆପଣମାନେ ଲେଖିଦେବେ ଅପସନ ନମ୍ବର ଏ ରେ ଯିଏ ଅଛନ୍ତି। ମୁଁ ଖାଲି ସିଏ ଚାନ୍ଦ ବୋଲି ଲେଖିକି ଛାଡୁଛି। କ୍ଲିୟର? ଆଉ ଏପ୍ରିଲ କହିଲି ମୁଁ ଆପଣଙ୍କୁ କେବେ କେବେ 1946ରୁ 1947 ପର୍ଯ୍ୟନ୍ତ ଥିଲେ। କିନ୍ତୁ ଯଦି ପରୀକ୍ଷାରେ ପଡୁଛି ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ, ଶୁଣ, ଫାର୍ଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା, ଏମିତି ଯଦି କ୍ୱେଶ୍ଚନ ପରୀକ୍ଷାରେ ପଡିଛି, ଜମା ବି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀଙ୍କ ପାଖକୁ ଯିବେନି। ତାଙ୍କ ପୂର୍ବରୁ ଜଣକୁ ହାବୁଡ଼ିବାକୁ ପଡିବ। ସିଏ ହଉଛନ୍ତି କିଏ ନା ଜନ୍, ଗୋଟେ ସେକେଣ୍ଡ ୟାର, ଜନ୍ ଅଷ୍ଟିନ ହବାକ। ବୁଝିହେଲା ରେ? କାରଣ ଜନ୍ ଅଷ୍ଟିନ ହବାକ ଯଦି ଟାଇମ ପିରିୟଡ ବି ପଡୁଛି, ମନେ ରଖିବେ, ଇଏ 1936 ମସିହା ଟୁ 1938 ମସିହା ପର୍ଯ୍ୟନ୍ତ ଥିଲେ। ମୁଁ ଡେଟ୍ କହୁନି, ଏତେ ଭିତରକୁ ନଉନି, ନହେଲେ ଏପ୍ରିଲ 1ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ବି ଥିଲେ ଇଏ। ଯଦି ବି ଜାଣିବାକୁ ଚାହୁଁଛନ୍ତି ଜାଣିଦେବେ। ମାନେ ଏପ୍ରିଲ 1 1936ରୁ ଅଗଷ୍ଟ 11 1938 ପର୍ଯ୍ୟନ୍ତ ଥିଲେ। ବାକି ଦରକାର ଏତିକି, 1936 1938 ପର୍ଯ୍ୟନ୍ତ ଥିଲେ ଇଏ ବିଫୋର ଇଣ୍ଡିପେଣ୍ଡେନ୍ସ। ତାମାନେ ଏଠି ପଏଣ୍ଟ ଦେଇଥିଲା ମୁଁ ତ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପ୍ରଥମ ଗଭର୍ଣ୍ଣର ଆମ ଓଡ଼ିଶାର। ବୁଝିଗଲେ? କିନ୍ତୁ ଜଷ୍ଟ ଇଣ୍ଡିପେଣ୍ଡେଣ୍ଟ ପରେ ମାନେ ପୂର୍ବରୁ କିଏ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତାଙ୍କର କେବେ ନା 1946 1947। କାହିଁକି ମୁଁ ଚେଲେଇ କହୁଥିଲି ଅପସନ ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଯଦି ପରୀକ୍ଷାରେ ପଡୁଛି ଯେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆମ ଇଣ୍ଡିଆ ସ୍ୱାଧୀନ ହେଇଗଲା, ତାପରେ କି ଆମ ଓଡ଼ିଶାର ଗଭର୍ଣ୍ଣର ହେଲେ, ସିଏ ହଉଛନ୍ତି କୈଳାସନାଥ କାଟଜୁ। କୈଳାସ ନାଥ କାଟଜୁ। ବୁଝିପାରିଲେ ରେ? ଆଚ୍ଛା ଶୁଣ ୟାର, ଟାଇମ ପିରିୟଡ ବି ପରୀକ୍ଷାରେ ନିଶ୍ଚିତ ପଡୁଛି, କାରଣ କ୍ୱେଶ୍ଚନ ଏତେ ଇଜି ଆସିବ ନାହିଁ, କାରଣ ଯେହେତୁ ଟାଇମ ମିଳିଛି ଆଉ ଆପଣଙ୍କର ଭଲ ଟିସିଏସ୍ ଏକ୍ଜାମ କରୁଛି ନା, ବାସ୍ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ହିଁ ପାଇବେ। ତେଣୁ ମନେ ରଖିଥାନ୍ତୁ, ଅନ୍ ଶୁଣୁଥିବେ, କେବେ ହେଲେ ନା ଅନ୍ ଅଗଷ୍ଟ 15 1948 ମସିହା ପରେ, ଆଫ୍ଟର ମାନେ ତାପରେ ପରେ ହେଲେ। କାରଣ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ କାମ ଚଳେଇ ଦେଇଥିଲେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, କିନ୍ତୁ ତାପରେ ପରେ ଅଗଷ୍ଟ 15 ଯୋଉ ଆମ ଦେଶ ସ୍ୱାଧୀନ ହେଇଗଲା, ତାପରେ ପରେ ଇଏ ହେଇଛନ୍ତି କୈଳାସନାଥ କାଟଜୁ। ବୁଝିଗଲା? କ୍ଲିୟର? ମନକୁ ପାଇଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମର କିଏ ଗଭର୍ଣ୍ଣର ଅଛନ୍ତି? ତ ଆପଣ କହିବେ ହରିବାବୁ କମ୍ଭମପତି ଅଛନ୍ତି ନା ଆଉ କିଏ ଚେଞ୍ଜ ହେଲାଣି? ଆଚ୍ଛା, ଯଦି ହରିବାବୁ କମ୍ଭମପତି ଅଛନ୍ତି, ଠିକ ଅଛି, ମତେ କହିବେ ଇଏ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ତ? ଆଚ୍ଛା, ଯଦି ଅଛନ୍ତି ମତେ କୁହନ୍ତୁ ଇଏ କେତେ ତମ, ମାନେ ୟାଙ୍କର ନମ୍ବର ଅଫ ଟର୍ମଟା କେତେ, କେତେ ତମ ଗଭର୍ଣ୍ଣର ଇଏ? ବୁଝିପାରିଲେ କି ନାଇଁ? 11 କି 12 କି 20 କି 50 କି 200 କି 500, କେତେ ନମ୍ବର ଗଭର୍ଣ୍ଣର ସିଏ ବର୍ତ୍ତମାନ ଅଛନ୍ତି ହରିବାବୁ କମ୍ଭମପତି, ଆପଣମାନେ ଜଣେଇବେ। କ୍ଲିୟର? ଏବେ ଆସ ଚିଫ ମିନିଷ୍ଟରଙ୍କ ପାଖକୁ ଯିବା। ହୁ ଆର୍ ଦ, ପୁରା ସିଙ୍କ୍ରୋନାଇଜ କରିକି ରଖିଛି, କିଛି ବି ଭାବନ୍ତୁନି ୟାର, ଥରିଏ ଚାଲନ୍ତୁ ମୋ ସହିତ, ଦେଖିବେ କି ମଜା ଆସିଯିବ class. Who was the first chief minister of Odisha before independence? Independence ପୂର୍ବରୁ ଆମ ଓଡ଼ିଶାର ଗଭର୍ଣ୍ଣର, ସରି, ଚିଫ ମିନିଷ୍ଟର କିଏ ଥିଲେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ? ଯେମିତି ଗଭର୍ଣ୍ଣର କଥା କହିଲି, ସେଇଭଳିଆ କଥା ହେଲା। ଦେଖନ୍ତୁ, ସେମ୍ ଟାଇମ ଲାଇନ୍ ବନେଇବେ, ବନେଇ ଗୋଟେ ମାରିଲେ, ଏପଟକୁ ଗଲେ ଆପଣ ଇଣ୍ଡିପେଣ୍ଡେନ୍ସ ପରର ଟାଇମକୁ ଗଲେ।
ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଛକୁ ଆସିବେ ଯଦି ବିଫୋର ଇଣ୍ଡିପେଣ୍ଡେନ୍ସ ହେଲା। ସିଏ କହିଛି chief minister before independence, independence ପୂର୍ବର କଥା କହିଛି। ତ ଏଠି କଥା ଉଠେ ଆପଣଙ୍କର ହରେକୃଷ୍ଣ ମହତାବଙ୍କ କଥା ଉଠେ ଆଉ କୃଷ୍ଣଚନ୍ଦ୍ର ଗଜପତି। ହରେକୃଷ୍ଣ ମହତାବଙ୍କ ଘର ହଉଛି ଭଦ୍ରକ ଡିଷ୍ଟ୍ରିକ୍ଟର, ଆପଣମାନେ ଜାଣିଥିବେ ଆଗରପଡ଼ା ବୋଲି ଗୋଟେ ଜାଗା ଅଛି, ବୁଝିପାରିଲେ କି ନାଇଁ? ସେଠି ହରେକୃଷ୍ଣ ମହତାବଙ୍କ ଘର। ବାକି କଥା ହଉଛି ଏତିକି, ହରେକୃଷ୍ଣ ମହତାବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଆସିଥିଲେ ଗଭର୍ଣ୍ଣର, ହେଲା କି? ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ନା ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ, ବୁଝିହେଲା? MH ଲେଖୁଛି, ଆପଣମାନେ ବୁଝିଯିବେ। ଆଚ୍ଛା, ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବର କଥା ଯଦି କହିବା ନା ସିଏ ଥିଲେ କିଏ ନା କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣ ଚନ୍ଦ୍ର ଗଜପତି। କ୍ଲିୟର? ତେଣୁ କଥା ଦି ଜଣଙ୍କର, କ୍ୱେଶ୍ଚନ ଗୋଟିଏ, କଥା ଦି ଜଣଙ୍କର। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଆମର କରେଣ୍ଟ ସିଏମ୍ କିଏ ରେ ନା ଆମର ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ତ ମୋହନ ଚରଣ ମାଝୀ କେତେତମ ସିଏମ୍ ଆମ ଓଡ଼ିଶାର ବର୍ତ୍ତମାନ? କ୍ଲିୟର? ଆଚ୍ଛା, ତା ସହିତ ବି ମତେ କହିବେ, ଆମର ଦି ଜଣ ଡେପୁଟି ସିଏମ୍ ବି ଏଥର ଅଛନ୍ତି। ଡେପୁଟି ସିଏମ୍ ତାଙ୍କ ନାଁ କଣ? କନକବର୍ଦ୍ଧନ ସିଂ ଦେବ ତ, ପ୍ରଭାତୀ ପରିଡ଼ା ତ? ବାସ୍, ଏଇସବୁ ଛୋଟ ଛୋଟ ଜିନିଷ ଏତେ ନଜର ଅନ୍ଦାଜ କରିବେନି ଡିଅର। ମତେ ଜଣେଇବେ ଇଏ କେତେତମ ସିଏମ୍ ଅଛନ୍ତି ଆମ ଓଡ଼ିଶାର। କ୍ଲିୟର? ତେଣୁ ନୂଆ କ୍ୱେଶ୍ଚନ ଆରମ୍ଭ କଲି ମୁଁ ଆପଣଙ୍କର ଏଇଠୁ, ହେଲା। ଚାଲନ୍ତୁ ଏବେ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯୋଉ ପାଟୋରା ଡ୍ୟାମ୍ ଅଛି, ସିଚୁଏଟେଡ ଅଛି, କୋଉ ଉପରେ ଅଛି? ଆରେ ବୁଝି ହଉଛି? ଆରେ ବୁଝି ହଉଛି ତ? ଦେଖନ୍ତୁ question, Patora Dam is situated in, Patora ଡ୍ୟାମ୍ଟା ଆପଣଙ୍କର କୋଉଠି ଅଛି? ନୂଆପଡ଼ା ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ବଲାଙ୍ଗୀର ନା ପୁରୀ? ହାଲାକି ମୁଁ ଏକଦମ ଡିଟେଲ୍ସ ଯଦି ଓଡ଼ିଶା ଜିକେକୁ ସାରିବାକୁ ଚାହୁଁଛନ୍ତି, ଓଡ଼ିଶା GK by Crack Government Exam ମାରିବେ, 3.5 ଲକ୍ଷ ପାଖାପାଖି ପିଲା ଅଲରେଡି କଭର କରିସାରିଲେଣି ସେ ଭିଡ଼ିଓକୁ। ମାରାଥନ ଭିଡ଼ିଓ ଆପଣ ସାରିଦେବେ, ଆଉ ସଂସାରର କିଛି ବି କ୍ୱେଶ୍ଚନ ବଞ୍ଚିବ ନାହିଁ। କିନ୍ତୁ ଆଜିର କ୍ୱେଶ୍ଚନ ବହୁତ ଜିନିଷ ମୁଁ ଆପଣଙ୍କୁ ବହୁତ ଗୋଟିଏ କ୍ଲାସ ଭିତରେ ଜଣେଇଦେବି। କ୍ଲିୟର? ପୁରା ଟୋଟାଲ ରିଭିଜନ କରେଇଦେବି, ଅଲମୋଷ୍ଟ ଇମ୍ପୋର୍ଟାଣ୍ଟ ସାରିଦେବି। ଦେଖନ୍ତୁ, ପାଟରା ଡ୍ୟାମ୍ କୋଉଠି ଅଛି? ତ ଆପଣମାନେ ମନେ ରଖିଥିବେ, ପାଟରା ଡ୍ୟାମ୍ ଆମର ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ହେଲା। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ପାଟରା ଡ୍ୟାମ୍ଟା ନୂଆପଡ଼ାରେ ରହିଲା, ମୁଁ ଯଦି କହିବି ୟାର କୋଉ ରିଭର ଉପରେ ଅଛି, ତ ଆପଣମାନେ କହିବେ on the river of Jonk River, Jonk River। ଗୋଟେ ବୁଦ୍ଧିମାନ ପିଲାର କାମ ଏଇଆ, ଆମ ଓଡ଼ିଶାର ଆଉ କଣ କଣ ଡ୍ୟାମ୍ ଅଛି ଜାଣିଥିବା ଦରକାର ଡିଅର, ହଁ କି ନା? ଯଦି ହଁ, ଶୁଣ, ଯେମିତି ଆମର ସବୁଠୁ ବଡ ଡ୍ୟାମ୍ କିଏ ନା ହୀରାକୁଦ ଡ୍ୟାମ୍। ଆମ ଓଡ଼ିଶାର ସବୁଠୁ ବଡ ଡ୍ୟାମ୍ ହଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କୋଉ ରିଭର ଉପରେ ଅଛି? ତ ଆପଣ କହିବେ ସାର୍, ମହାନଦୀ ରିଭର ଉପରେ ଅଛି, ମହାନଦୀ ରିଭର। ଇଭେନ୍ ଆପଣ ଜାଣିଥିବେ, ମହାନଦୀ ରିଭରଟାକୁ ଆମର ସରୋ ଅଫ ଓଡ଼ିଶା ବୋଲି ବି କହନ୍ତି। ଆମ ଓଡ଼ିଶାର ଦୁଃଖ ରିଭର ହଉଛି ମହାନଦୀ। ମହାନଦୀ ପାଣି ଛାଡ଼ିଲେ ବହୁ ପ୍ରକାର କ୍ଷତି ହୁଏ, ତ ସେଥିପାଇଁ ଓଡ଼ିଶାର ଦୁଃଖ ହଉଛି ମହାନଦୀ ବୋଲି କୁହନ୍ତି, ହେଲା। ଆଚ୍ଛା ଶୁଣ, ଅଛି କୋଉ ଡିଷ୍ଟ୍ରିକ୍ଟରେ? ଗୋଟେ ସେକେଣ୍ଡ, କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। କ୍ଲିୟର? ଆରେ ଦେଖାଉ ତ କ୍ଲିୟର? ହଁ, ମୋର ବିଶ୍ୱାସ ଦେଖାଉଥିବ। ଦେଖନ୍ତୁ, ସେଇଭଳି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଗୋଟେ ଅଛି, କଣ କହିଲେ? ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍। ଯୋଉମାନେ ସବୁ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ନା, ଯଦି ଭାବୁଛନ୍ତି ଟାଇମ୍ ଲସ୍ ବୋଲି। ବହୁତ ଜିନିଷ ନୂଆ ନୂଆ କ୍ୱେଶ୍ଚନ ଅଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ହେଲା କି? ଯଦି ପଡୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୋଉ ରିଭର ଉପରେ ଅଛି, ତ ଆପଣମାନେ କହିବେ ସାର୍, ମନ୍ଦିର କୋଉଠି ରହିବ? ମନ୍ଦିର ରହିବ ଶଙ୍ଖ ଉପରେ ରହିବ। ତେଣୁ ଶଙ୍ଖ ରିଭର ଉପରେ ଅଛି, ଶଙ୍ଖ ରିଭର, ହେଲା। ତ ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଡିଅର। ସେଇଭଳି ଆପଣମାନେ ଜାଣିଥିବେ ଜଲପୁଟ ଡ୍ୟାମ୍ ଗୋଟେ ଅଛି, ଜଲପୁଟ ଡ୍ୟାମ୍। ଜଲପୁଟ ଡ୍ୟାମ୍ଟା କୋଉ ରିଭର ଉପରେ ଅଛି? ତ ଜଳ କୋଉଠି ନା ମାଛ ମାନେ ରହନ୍ତି ଜଳରେ, ତେଣୁ ମାଛ କୁଣ୍ଡ ରିଭର ଉପରେ ଅଛି। କଣରେ ନା ଜଳପଟୁ ରିଭର ଡିଅର। କୁହ ହଁ ବୁଝିଲୁ ବୋଲି। ବୁଝିଗଲେ ତ? ଦେଖନ୍ତୁ, ସେଭଳି ଆପଣଙ୍କର ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ ଆପଣମାନେ ଯଦି ଜାଣିଥିବେ ବହୁତ ବଢିଆ କଥା। କିନ୍ତୁ ଏଇଆ ଭାବନ୍ତୁନି ହଁ ଜାଣିଛି ତ ଏ କ୍ୱେଶ୍ଚନ ଗୁଡ଼ା କଣ ପଢଉଛନ୍ତି। ୟାର କ୍ୱେଶ୍ଚନ ଜାଣିବା କ୍ୱେଶ୍ଚନ ହିଁ ପରୀକ୍ଷାରେ ପଡେ, ନ ଜାଣିବା କ୍ୱେଶ୍ଚନ ହେଲେ ତ 100ରୁ 100 ଭୁଲ କରିକି ଆସିବ ଜଣେ, ବୁଝିପାରିଲେ କି ନାହିଁ? ତ ରିଭିଜନ ଆବଶ୍ୟକତା। ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍ଟା କୋଉ ରିଭର ଉପରେ ଅଛି ନା ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ରିଭର। କ୍ଲିୟର? ତେଣୁ ଜାଣିଲେ କଣ ନା ହୀରାକୁଦ ଡ୍ୟାମ୍, ମନ୍ଦିରା ଡ୍ୟାମ୍, ଜଳପଟୁ ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍, ଆଉ କଣ ପାଟରା ଡ୍ୟାମ୍। ଏତିକି ଡ୍ୟାମ୍ ଥାଉ, ଆଉ ଗୋଟେ ଡ୍ୟାମ୍ କହିବି। ବାଲିମେଳା ଡ୍ୟାମ୍ଟା କୋଉଠି ଅଛି କୁହନ୍ତୁ। ଏଇଠି ଲେଖିଦଉଛି ମୁଁ ଆପଣଙ୍କର ଯେ ବାଲିମେଳା ଡ୍ୟାମ୍ କୋଉ ରିଭର ଉପରେ ବାଲିମେଳା ଡ୍ୟାମ୍ ଅଛି? ଆପଣମାନେ କହିବେ ସାର୍, ସେଲେରୁ ରିଭର। କ୍ଲିୟର? ଦେଖିବା କ୍ୱେଶ୍ଚନ କେମିତି ବାହାରକୁ ଯିବ। କ୍ଲିୟର? ଚାଲ। On which river is the Duduma waterfall situated? କୋଉ ରିଭର ଉପରେ ଡୁଡୁମା ୱାଟରଫଲଟା ଅଛି? ଶୁଣ କ୍ୱେଶ୍ଚନ, କୋଉ ରିଭର ଉପରେ ଡୁଡୁମା ୱାଟରଫଲ ଅଛି ଡିଅର? ତ ଆପଣମାନେ କହିବେ ସେଇ ମାଛକୁଣ୍ଡ ରିଭର ଉପରେ ଡୁଡୁମା ୱାଟରଫଲ ରହିଲା।
ହେଲା। ଆଚ୍ଛା ଶୁଣ ୟାର, ମୋ ଆଡ଼ିକି ଟିକେ ଆସ। ଯେମିତିକି ଡୁଡୁମା ୱାଟରଫଲ୍ ମାଛକୁଣ୍ଡ ରିଭର ଉପରେ ଅଛି, ଠିକ ଅଛି। ଡୁଡୁମା ୱାଟରଫଲ୍ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆପଣଙ୍କ ସାର୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟ। ତେଣୁ ଡିଷ୍ଟ୍ରିକ୍ଟ କଥା ଆସିଛି, ମୁଁ କେତେଟା ପଏଣ୍ଟ ଆପଣଙ୍କୁ କହିବି। ଯେମିତି ଆପଣମାନେ ଜାଣିଥିବେ, ଆମର ଗୋଟେ ବହୁତ ବଡ଼ ୱାଟରଫଲ୍ ଅଛି, ଯାହା ନାଁ ହେଉଛି ବରେହି ପାଣି ୱାଟରଫଲ୍। ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍ଟା କୋଉ ରିଭର ଉପରେ ଅଛି, କୋଉ ଡିଷ୍ଟ୍ରିକ୍ଟରେ ଅଛି କୁହନ୍ତୁ। ରିଭର ଇମ୍ପୋର୍ଟାଣ୍ଟ ନୁହେଁ, ଡିଷ୍ଟ୍ରିକ୍ଟ କୁହନ୍ତୁ। ମୟୂରଭଞ୍ଜ ରିଭର ଉପରେ ଅଛି, ସରି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିୟର? ଆଚ୍ଛା, ବଡ଼ ୟାର, ବିଗ୍ ସାଇଜର ଆମର ଓଡ଼ିଶାର। ଆଚ୍ଛା, ମତେ ଆପଣମାନେ କହିବେ ଆମ ଇଣ୍ଡିଆର ସବୁଠୁ ବଡ଼ ୱାଟରଫଲ୍ଟା କୋଉଟା? ଆଚ୍ଛା, ତା ସହିତ ମତେ ଜଣେଇବେ ଯେ କୁଞ୍ଚିଖାଲ ୱାଟରଫଲ୍ ଯୋଉ ଆମ ଇଣ୍ଡିଆର ଅଛି, ସେ କୋଉ ଡିଷ୍ଟ୍ରିକ୍ଟରେ ଅଛି। ଏତିକି ଜିନିଷ ମତେ ଆପଣ ଜଣେଇବେ ଟିକେ, ହେଲା। ଯେମିତି ଦେଖନ୍ତୁ, ବରେହି ପାଣି ଗଲା, ତା ସହିତ ମନେ ରଖନ୍ତୁ ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ଟା କୋଉଠି ଅଛି ନା ଆପଣ କହିବେ ସେ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ସେକେଣ୍ଡ ହାଇଏଷ୍ଟ ବୋଧେ ଆମ ଓଡ଼ିଶାର। ହଁ, ସବୁ ଜିନିଷ କହିଛି ଡିଅର, ଏଠି ଯେତିକି କହୁଛି ସେତିକି ଶୁଣନ୍ତୁ। ବରେଇ ପାଣି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଲା, ଖଣ୍ଡାଧାର ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଲା। ଯୋଉ ଆପଣମାନେ ଜାଣିଥିବେ ଆମର ଅଛି ସାନ ଘାଗରା, ଘାଗରା ଏଣ୍ଡ ବଡ଼ ଘାଗରା, ବଡ଼ ଘାଗରା। ସାନ ଘାଗରା, ବଡ଼ ଘାଗରା ୱାଟରଫଲ୍ ଅଛି କୋଉ ଡିଷ୍ଟ୍ରିକ୍ଟରେ? ସାନ ଘାଗରା, ବଡ଼ ଘାଗରା ନା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଡିଅର। ଆମର ଯୋଉ ସିଏମ୍ ଅଛନ୍ତି, ତାଙ୍କର କୋଉ ଡିଷ୍ଟ୍ରିକ୍ଟ କି? କେଉଁଝର ଡିଷ୍ଟ୍ରିକ୍ଟ ନା କଣ ବା? କେଉଁଝର ଟି କୁହନ୍ତୁ ୟାର। ସେଇଭଳିଆ ଆପଣଙ୍କର ଜାଣିଥିବେ ଜୋରନ୍ଦା ୱାଟରଫଲ୍। ଜୋରନ୍ଦା ୱାଟରଫଲଟା ଅଛି କୋଉଠି ନା ସିଏ ବି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ମୟୂରଭଞ୍ଜ। ଆଚ୍ଛା, ମୟୂରଭଞ୍ଜ କାହା ଘର ଡିଷ୍ଟ୍ରିକ୍ଟ, କାହା ଘର? ବଡ଼ ଲୋକ କିଏ ଜଣେ କୁହନ୍ତୁ। ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ଘର କି? ଆଚ୍ଛା, ଦେବକୁଣ୍ଡ। ଦେବକୁଣ୍ଡ ୱାଟରଫଲଟା କୋଉଠି ଅଛି ନା ଆପଣଙ୍କ ସାର୍ ବାରିପଦାରେ ଅଛି। କ୍ଲିୟର? ବାସ୍ ଏତିକି ଥାଉ। ଡୁଡୁମା ତ ମୁଁ ଆପଣଙ୍କୁ କହିଛି ୟାର, ଡୁଡୁମା ତ ଅଛି, ମୁଁ ଆଉ ଡୁଡୁମା କାହିଁକି କହିବି? ଆଉ ଗୋଟେ ଅଛି ଫୁଲି ଝରଣା ବୋଲି ୱାଟରଫଲ୍ ଅଛି, ଯଦି ଚାହୁଁଥିବେ ମତେ ଜଣେଇବେ ଫୁଲି ଝରଣା ୱାଟରଫଲଟା ଅଛି କୋଉଠି। ବାକି ଏତିକି ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣେଇଲି। କ'ଣ କ'ଣ? ବରେହି ପାଣି, ଖଣ୍ଡାଧାର, ସାନ ଘାଗରା, ବଡ଼ ଘାଗରା, ଜୋରନ୍ଦା ଆଉ ଦେବକୁଣ୍ଡ ୟାର। ହେଲା, କ୍ଲିୟର? ଯିବା ଚାଲ। କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ହଉଛି, what is the name of first Odia film with an English name? ଆରେ କ୍ୱେଶ୍ଚନ ଦେଖ। ହଁ, କ୍ୱେଶ୍ଚନ ହଉଛି କ'ଣ ମତେ କୁହ, first Odia film with English name। ସେଇଠି ଆପଣମାନେ ଅଟକି ଯାଇଛନ୍ତି। କ'ଣ? ଆମର ପ୍ରଥମ ଓଡ଼ିଆ କଲର ମୁଭି କିଏ? ଗପ ହେଲେ ବି ସତ। ପ୍ରଥମ ମୁଭି କିଏ? ସୀତା ବିବାହ। ସୀତା ବିବାହଠୁ ଟିକେ ଆଗକୁ ବଢ। ସେ କହୁଛି ପ୍ରଥମ ଓଡ଼ିଆ ଫିଲ୍ମ ଇଂଲିଶ ନାମରେ, ଇଂଲିଶ ନାମରେ ପ୍ରଥମ ଓଡ଼ିଆ ମୁଭି କିଏ? ତ ଆପଣମାନେ କହିବେ ଓଡ଼ିଶା ଷ୍ଟ୍ରଗଲ ନୁହେଁ, ଇଏ ନୁହେଁ। ମନେ ରଖନ୍ତୁ, ରୋଲ୍ସ ଟୁ ଏଇଟ୍ ଇଏ ବି ନୁହେଁ। ହଁ, ରୋଲ୍ସ ଟୁ ଏଇଟ୍ ତ ଆଉ ବୁଝିଲେ କି ନା? ଇଏ ନୁହେଁ କେମିତି? ଅପସନ୍ ନମ୍ବର ସି ହବ ରାଇଟ୍ ଅପସନ୍ ଡିଅର। ହେଲା, ତେଣୁ ସି ହେଇଗଲା। ତ ଆପଣ ଏଇ କ୍ୱେଶ୍ଚନ କ'ଣ ନା Odia film with an English name, clear? ତେଣୁ କ୍ୱେଶ୍ଚନ ସୀମିତ ରଖୁନି ଆଉ ଯେତିକିର ଆପଣମାନେ ସୀମିତ ଅଛନ୍ତି। ଇଏ ରିଲିଜ ହେଇଥିଲା କେବେ ଡିଅର? ଇଏ ରିଲିଜ ହେଇଥିଲା, ମନେ ରଖିଥିବେ, ରିଲିଜଡ ଅନ୍ 1951 ମସିହାରେ। କିନ୍ତୁ ଆପଣମାନଙ୍କର ଯୋଉ ଜାଣିଥିବା କ୍ୱେଶ୍ଚନ, ଯେମିତିକି ପ୍ରଥମ ଫାଷ୍ଟ ଫିଲ୍ମ, ପ୍ରଥମ ଫିଲ୍ମ ଅଫ ଓଡ଼ିଆ, ଓଡ଼ିଆର ପ୍ରଥମ ମୁଭି କିଏ ନା ଆପଣ କହିବେ ସୀତା ହେଲେ ବି ସତ କହିଥାନ୍ତି, ସୀତା ବିବାହ, ବିବାହ, ବୁଝିଲେ କି ନାଇଁ? ଇଏ ରିଲିଜ ହେଇଥିଲା କେବେ ନା ରିଲିଜଡ ଇନ୍ 1936। ବହୁ ପୁରୁଣା ମୁଭି, 1936 ମସିହାରେ। ଆଚ୍ଛା, ଏକୁ ଡିରେକ୍ଟିଂ କିଏ କରିଥିଲେ ବା ଡିରେକ୍ଟର କିଏ ଥିଲେ? ଡିରେକ୍ଟେଡ ବାଇ ମୋହନ ଭାଇ ଆମର, ମାନେ ମୋହନ ମାଝୀ ନୁହନ୍ତି ମ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ବୁଝିହେଲା ରେ? ହଁ, ମାଳ ତାଳି ମାର। ଦେଖନ୍ତୁ, ଆଉ ଗୋଟେ ବଢିଆ ଜିନିଷ କହିବି, ଯେମିତିକି ପ୍ରଥମ ଓଡ଼ିଆ ମୁଭି ଗଲା, ହେଲା କି? ଯଦି ଏମିତି ପଡ଼େ ଫାଷ୍ଟ ଓଡ଼ିଆ କଲର ମୁଭି ତ କୁହ, first Odia colour movie, colour movie। ଆପଣଙ୍କ ହିସାବରେ ମୁଭି କଲର ସ୍ପେଲିଂ ଭୁଲ ଲେଖିଲେ ବୋଧେ। ଆରେ LOUR କରିଦିଅ। ସେମିତି ଗୋଟେ ଗୋଟେ ଜିନିଷ ତ ଆଡଜଷ୍ଟ କରିବ। ଓଡ଼ିଆ ତରତର ହେଇକି ଲେଖିଲେ ବହୁତ ଜିନିଷ ସ୍କିପ୍ ହେଇଯାଏ। ଟିକେ ଆଡଜଷ୍ଟ ଜାଣିପାରୁଛନ୍ତି, ଆଡଜଷ୍ଟ କରିଦେବେ। ଭାବିବେନି ନାଇଁ ୟାଙ୍କୁ ବୋଧେ ଆସେନି ବୋଧେ ସ୍ପେଲିଂ। ଆରେ ସେମିତି କିଛି ନାହିଁ ୟାର। ଗପ ହେଲେ ବି ସତ କ'ଣ ନା ପ୍ରଥମ ଓଡ଼ିଆ କଲର ମୁଭି, ଏକୁ ଡିରେକ୍ଟିଂ କିଏ କରିଛନ୍ତି ନା ଦେଖନ୍ତୁ ୟାର, ଡିରେକ୍ଟର ଏବେ ପଢୁଛନ୍ତି, ହେଲା କି? କିଏ କ'ଣ ଡିରେକ୍ଟିଂ କରିଥିଲେ? କାରଣ ଆପଣମାନେ ଜାଣିଛନ୍ତି ଗପ ହେଲେ ବି ସତ ଓଡ଼ିଆ ପ୍ରଥମ କଲର ମୁଭି ଆଉ ପ୍ରଥମ ମୁଭି ହେଉଛି ସୀତା ବିବାହ। କିନ୍ତୁ ଏବେ ପଡ଼ିଯାଉଛି କ'ଣ ନା ଡିରେକ୍ଟିଂ କିଏ କରିଛନ୍ତି। ଯେମିତି ସୁନ୍ଦର ଦେବ ଗୋସ୍ୱାମୀ ହେଉଛନ୍ତି ଓଡ଼ିଆ ସୀତା ବିବାହର ରିଲିଜ ମାନେ କ'ଣ କଲେ ଡିରେକ୍ଟର, ସେଭଳିଆ ଗପ ହେଲେ ବି ସତର ଡିରେକ୍ଟିଂ ହେଉଛନ୍ତି କିଏ ନା ନାଗିନୀ ରୟ, 1976ର କଲର ମୁଭି।
କଲର ମୁଭି ପୂର୍ବରୁ ଇଂଲିଶ ନାଁ ଥିବା ମୁଭି ଅଛି Roads to Right. Option number C ହେଉଛି ରାଇଟ୍ ଅପସନ୍। କୁହ ହଁ ବୁଝିଲି ବୋଲି। ବୁଝିପାରିଲେ ତ? ଚାଲନ୍ତୁ, କ୍ୱେଶ୍ଚନ କ'ଣ ନା ଓଡ଼ିଶା, ଆରେ ପଳେଇଲା ଏଇ କ୍ୱେଶ୍ଚନ। ହଁ, ଏଇଠି ଅଛି। First Odia film to receive national award was? ପ୍ରଥମ ଓଡ଼ିଆ ମୁଭି କିଏ କୁହନ୍ତୁ ଯିଏକି ନ୍ୟାସନାଲ ଆୱାର୍ଡ ପାଇଛି? ପ୍ରଥମ ଓଡ଼ିଆ ମୁଭି ନ୍ୟାସନାଲ ଆୱାର୍ଡ ପାଇଥିବା ମୁଭି ସିଏ କିଏ? କୋଉ ମୁଭି ନା ଶ୍ରୀ ଲୋକନାଥ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଲା? ଆଚ୍ଛା, ବୋଉ ବୁଟୁ ଭୂତ କିଛି ପାଇଛି କି ନା ଆପଣଙ୍କର ଯୋଉ କ'ଣ ମୁଭି, ସବ୍ୟସାଚୀଙ୍କର ସେ ମୁଭିଟା ବହୁତ ଫେମସ୍ ମୁଭିଟା, ମନେ ପଡୁନି ୟାର, ପୁରୀର ସୁଟିଂ କରିଥିଲେ, ସେ ମୁଭି ବି ଆୱାର୍ଡ ପାଇଛି। ମୁଁ ଆପଣଙ୍କୁ ଜଣେଇଛି କୋଉ ମୁଭି କଥା କହୁଛି, ଆପଣମାନେ କହିବେ। ସବ୍ୟସାଚୀଙ୍କର ରିସେଣ୍ଟ ମୁଭିଟା। Odisha hosted the Asia Rugby Women Championship in which year? ଓଡ଼ିଶା କେବେ ହୋଷ୍ଟ କରିଥିଲା ଏସିଆର ରଗ୍ବି ଓମେନ୍ ଚାମ୍ପିଅନସିପ୍? ଓଡ଼ିଶାର ହୋଷ୍ଟ ହେଇଥିଲା ତ କୋଉଠି କେବେ ହେଇଥିଲା? ମନେ ରଖିଥିବେ, 2018ରେ ହୋଷ୍ଟ କରିଥିଲା ରଗ୍ବି। ହେଲା, ରଗ୍ବିଟା କୋଉ ଖେଳ ଜଣେଇବେ, ରିଲେଟେଡ୍ ଟୁ which sports, ମାନେ କ୍ରିକେଟ, ଫୁଟବଲ ନା ବ୍ୟାଡମିଣ୍ଟନ ନା ଭଲିବଲ, ମତେ ଜଣେଇବେ। ହେଲା, ଚାଲ, ଯୋଉ କ୍ୱେଶ୍ଚନ ବେଶୀ ଆବଶ୍ୟକ ନାହିଁ, ଟାଇମ୍ ଜମା ବି ଯିବନି, ବ୍ୟସ୍ତ ହୁଅନ୍ତୁନି। National Law University of Odisha, NLUO, is located in which of the following places of Odisha? ଓଡ଼ିଶାର ଯୋଉ ଆମର ଅଛି ନ୍ୟାସନାଲ ଲ ୟୁନିଭର୍ସିଟିଟା ଆମ ଓଡ଼ିଶାର ଅଛି, ସେ କହୁଛି କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ କୁହନ୍ତୁ। ଏ ଡିଷ୍ଟ୍ରିକ୍ଟ ତ ନୁହେଁ, କୋଉ ପ୍ଲେସରେ ଅଛି ମତେ କୁହନ୍ତୁ। କଟକ, ଭୁବନେଶ୍ୱର। କାରଣ ମୁଁ ଡିଷ୍ଟ୍ରିକ୍ଟ କଥା ଏଥିପାଇଁ ଚେଞ୍ଜ କଲି, ବହୁ ପିଲା କନଫ୍ୟୁଜ, ମାନେ ଜଣେଇବେ, ସାର୍ ଭୁବନେଶ୍ୱର କ'ଣ ଗୋଟେ ଡିଷ୍ଟ୍ରିକ୍ଟ? ଜମା ନୁହେଁ ୟାର। ବହୁତ ପିଲା ଭାବନ୍ତି ଭୁବନେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ। ଆରେ ଖୋର୍ଦ୍ଧାରେ ଯାଉଛି ଭୁବନେଶ୍ୱର। ଦେଖନ୍ତୁ ୟାର, ସେ କହୁଛି କୋଉ ଜାଗାରେ ଅଛି ଲ ୟୁନିଭର୍ସିଟିଟା, ତ ଆପଣମାନେ କହିବେ ସାର୍ କଟକରେ ଅଛି। ହେଲା, ତ ଜାଣିଥାନ୍ତୁ ଏତିକି। 2008ରେ ହେଇଥିଲା। ଦେଖନ୍ତୁ ୟାର question. What is the name of Muslim poet who composed the several poems during the time of Jahangir? ଆଚ୍ଛା ଦେଖନ୍ତୁ ୟାର, ଏଇ କ୍ୱେଶ୍ଚନର ବହୁ କିଛି ଜିନିଷ ଜାଣିବାର ଅଛି। ଆଉ ଏ କ୍ୱେଶ୍ଚନ କାହିଁକି ଇମ୍ପୋର୍ଟାଣ୍ଟ ବି କହୁଛି ଶୁଣନ୍ତୁ। ଭକ୍ତ ସାଲବେଗଙ୍କ କଥା ଆପଣ ଜାଣିଥିବେ ୟାର, ହେଲା। ଆଚ୍ଛା, ସିଏ ଜାହାଙ୍ଗୀରଙ୍କ ଟାଇମର ଲୋକ ସିଏ, ଆଉ ସେ କମ୍ପୋଜ କରିଛନ୍ତି, ବହୁତ ସାରା ପୋଏମ୍ କମ୍ପୋଜ କରିଛନ୍ତି, ଆପଣମାନେ ଜାଣିଥିବେ ଭକ୍ତ ସାଲବେଗ, ବୁଝିଲେ କି ନାଇଁ? ଆଚ୍ଛା, ତାର ଅପସନ କୋଉଟା ହବ? ସାଲବେଗ, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଜାହାଙ୍ଗୀରଙ୍କ ଟାଇମର କବି ସିଏ। ଆଚ୍ଛା, ସେ କୋଉ ସେଞ୍ଚୁରୀର ଲୋକ ନା ଆପଣ ସେ ଜାହାଙ୍ଗୀରଙ୍କ ଟାଇମର ଲୋକ ମାନେ ସେ 17 ସେଞ୍ଚୁରୀ ଆଉ କ'ଣ ସେଞ୍ଚୁରୀ। ଆଚ୍ଛା, ଆପଣମାନେ ଦେଖିଲେଣି ନା ନାଇଁ? ମୁଁ ଆପଣଙ୍କୁ ଜାହାଙ୍ଗୀର ମାନେ ଇଣ୍ଡିଆର ଜୋଗ୍ରାଫି ମୁଁ ଆପଣଙ୍କୁ ଟୋଟାଲ କଭର କରିଦେଇଛି। ଯଦି ଚାହିଁବେ ସାରିଦେବେ, ଗୋଟିଏ ଭିଡ଼ିଓରେ ଜୋଗ୍ରାଫି ସରିଯିବ। ଟାଇମ୍ ଯଦି ଅଛି ୟାର, ଗୋଟେ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଟୋଟାଲ ସାରନ୍ତୁ, ହେଲା କି ନାଇଁ? ଏମିତି ନୁହେଁ କି ବସିକି ବହିକି ଏକଦମ ପଢିବେ ବର୍ତ୍ତମାନ, ଟାଇମ୍ ନାହିଁ ୟାର। ଦେଖନ୍ତୁ, ଏକଥା ଜାଣିଥାନ୍ତୁ ଯେ ସାଲବେଗଙ୍କ ମା ଜଣେ ହିନ୍ଦୁ ଥିଲେ, ହିନ୍ଦୁ ବ୍ରାହ୍ମୀଣ ଥିଲେ। କିଏ କହିଲେ? ତାଙ୍କ ମଦର, ହେଲା କି? ତାଙ୍କର ନାଁ କ'ଣ ଥିଲା? ନାଁ ଥିଲା ଲଲିତା, ଲଲିତା, ଲଲିତା ଲବଙ୍ଗଲତା, ବୁଝିଲେ କି ନାଇଁ? ଦେଖନ୍ତୁ ୟାର, ବଢିଆ ଜିନିଷ ଗୋଟେ ଜଣେଇବି। ସାଲବେଗଙ୍କର ବାପା ଯୋଉ ଫାଦର ଥିଲେ ଡିଅର, ସିଏ ଜଣେ ମୁସଲିମ ଥିଲେ। ସିଏ ହଉଛନ୍ତି ଲାଲବାଗ, ଲାଲବେଗା, ଲାଲବେଗା ବୋଲି କହନ୍ତି, ଲାଲବାଗ ବୋଲି କହନ୍ତି, ମନେ ରଖିଥିବେ। ଲାଲବେଗା ଜଣେ କ'ଣ ମାନେ ମୁସଲିମ ଥିଲେ। ଆଉ ମୁସଲିମର ଜଣେ ମାନେ କ'ଣ କହିଲେ କ୍ରୁଏଲ ସେନାପତି ଭଳିଆ ଥିଲେ, ଗୋଟେ ସେନାପତି ଥିଲେ। ଆଉ ଇଭେନ୍ ବହୁତ ଡିଭାଷ୍ଟେଟିଂ ଆକ୍ଟିଭିଟି ବି କରିଛନ୍ତି, ଯେମିତିକି ବହୁତ ସାରା ମନ୍ଦିର ଫନ୍ଦିର ଭାଙ୍ଗିଛନ୍ତି, ଇଏ କରିଛନ୍ତି, ଯୋଉଟା ହିଷ୍ଟ୍ରିରେ ଲେଖା ହେଇଛି ମୁଁ ସେଇ କଥା କହୁଛି ଡିଅର। ଜିନିଷ ହେଲା କ'ଣ, ଯୋଉ ଲଲିତା ଇଏଙ୍କର ସ୍ୱାମୀଙ୍କର ଡେଥ୍ ହେଇଗଲା, ବୁଝିଲେ କି ନାଇଁ? ତେଣୁ ୱିଡୋ, ବ୍ରାହ୍ମଣଙ୍କର ଜଣେ ୱିଡୋ, ମାନେ ବ୍ରାହ୍ମଣଙ୍କର ଜଣେ ବିଧବା ଥିଲେ ଲଲିତା। ଲଲିତା ଭାରି ସୁନ୍ଦର ଥିଲେ, ଯାହାଙ୍କୁ ଲାଲବାଗଙ୍କୁ ଭଲ ଲାଗିଲେ। ଭଲ ଲାଗିଲା ପରେ ଇଏ ତାଙ୍କୁ ପ୍ରେମ ପ୍ରପୋଜାଲ ଦେଇ ବାହା ହେଲେ ଡିଅର, ମ୍ୟାରେଜ କରିଗଲେ। ମ୍ୟାରେଜ କରିଗଲା ପରେ ଏଙ୍କ ପାଖରୁ ଯୋଉ ସୁପୁତ୍ରଟି ଜନ୍ମ ନେଲେ, ସିଏ ହଉଛନ୍ତି କିଏ ନା ସାରଳା, ନାଇଁ କ'ଣ କହିଲେ, ସାଲବେଗ, ସାଲବେଗ। ତେଣୁ ଲାଲବାଗ ଭାବୁଥିଲେ ଯେ ସାଲବେଗ ମୋରି ଭଳିଆ ହଉ, ମାନେ କ'ଣ କି ଲାଲବାଗ ଭଳିଆ ହଉ, ଆଉ ସିଏ ସେଇଭଳିଆ କ୍ରୁଏଲ ଆକ୍ଟିଭିଟି କରୁ କି ମୁସଲିମ ଆକ୍ଟିଭିଟି କି ଅପନାଉ। କିନ୍ତୁ ଲଲିତା ଯେହେତୁ ବ୍ରାହ୍ମୀଣ ଥିଲେ ଆଉ ଜଣେ ୱିଡୋ ଥିଲେ, ତ ସିଏ ଚାହୁଁଥିଲେ ତାଙ୍କ ପୁଅ ତାଙ୍କ ଭଳିଆ ହଉ ବୋଲି। ସିଏ କ'ଣ, ଲଲିତା ସିଏ କ'ଣ କହିଲେ, ଭଗବାନଙ୍କ ପ୍ରେମୀ ବେଶୀ ଥିଲେ। ଯୋଉଠି ସବୁ ଭଗବତ ଟୁଙ୍ଗି, ଯୋଉଠି ଯୋଉଠି ଭଗବାନଙ୍କ ରିଲେଟେଡ ଯୋଉଠି କିଛି ଯାହା ହଉଥିଲା, ଯାଇକି ଲୁଚି ଲୁଚିକି ଶୁଣୁଥିଲେ। ତେଣୁ ତାଙ୍କଠୁ ବହୁ ଭଲ ମାତ୍ରାରେ କ'ଣ କହିଲେ ଇନ୍ସପାୟାର୍ଡ ହେଇଗଲେ କିଏ ନା ଲାଲବାଗ। ଜମା ବି ଗଲେନି ଏଇ ଯୋଉ କ'ଣ କହିଲେ ସାଲବେଗ, ଜମା ବି ଲାଲବାଗ ପାଖକୁ ଗଲେ ନାହିଁ। ତ ସେଇ ଜିନିଷ ଗୋଟେ ଷ୍ଟୋରି ପରୀକ୍ଷାରେ ପଡ଼େ। ପରୀକ୍ଷାରେ ଏତେ ଷ୍ଟୋରି ପଡ଼େନି, କିନ୍ତୁ କ୍ୱେଶ୍ଚନ ପଡ଼େ, ମନେ ରଖିଥିବେ। ସେ ଡିଭୋଟି ଥିଲେ, ଜଗନ୍ନାଥଙ୍କର ବହୁ ବଡ଼ ବ୍ୟକ୍ତି ଥିଲେ, ଭକ୍ତ ଥିଲେ, ହେଲା କି? କିନ୍ତୁ ସେ ମୁସଲିମ ଥିଲେ, କାରଣ ବାପର ଟାଇଟଲ ନେଇକି ତ ପଳେଇବେ ନା ସିଏ ଯାହା ହେଲେ ବି। ଦେଖନ୍ତୁ, ଆଚ୍ଛା, Sawai grass is mainly grown in which of the following district of Odisha? ଆରେ ଭଲ ଲାଗୁଛି ତ? ଭଲ ଲାଗୁଥିବ ମୋର ବିଶ୍ୱାସ। ଭଲ ନ ଲାଗୁ କି ଖଟା ଲାଗୁ କି ମିଠା ଲାଗୁ, କ୍ୱେଶ୍ଚନ ତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଆସିବ। ତେଣୁ ଟିକେ ଆକ୍ଟିଭଲି ଏଇ ଜିନିଷ ଗୁଡ଼ା ସବୁ ଜାଣୁଥିବେ। ଦେଖନ୍ତୁ, ସବାଇ ଗ୍ରାସଟା ମେନଲି ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ତ ଆପଣମାନେ କହିବେ, ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଦେଖାଯାଏ। ଇଭେନ୍ ପରୀକ୍ଷାରେ ବି ପଡ଼େ ଯେ ଆମ ଓଡ଼ିଶାର ଛତିଶଗଡ଼ ସହିତ, ଓଡ଼ିଶା ବାଉଣ୍ଡରୀ ଛତିଶଗଡ଼ ଲାଗିଛି। ପରୀକ୍ଷାରେ ଏମିତି ପଡ଼େ ଯେ ଛତିଶଗଡ଼ ସହିତ କେତେଟା ଷ୍ଟେଟ୍, ମାନେ କେତେଟା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ବାଉଣ୍ଡରୀ ସେୟାର କରୁଛନ୍ତି ଛତିଶଗଡ଼ ସହିତ। ଆପଣମାନେ ମନେ ରଖିଥିବେ, କେତେଟା? ଆଠଟା ନା ସାତଟା ନା ନଅଟା? ଜଣେଇବେ ମୋତେ। ଯେମିତି ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ମାଲକାନଗିରି, ଯୋଉ ସୁନ୍ଦରଗଡ଼, ନବରଙ୍ଗପୁର, ଏଇଗୁଡ଼ା ସବୁ ଲାଗିଛି ନା ନାଇଁ ସେଇଗୁଡ଼ା ଜାଗାକୁ? ତ ମୋତେ ଜଣେଇବେ କେତେଟା ଆମର ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ଛତିଶଗଡ଼ ସହିତ ବାଉଣ୍ଡରୀ ସେୟାର କରୁଛି। କାରଣ ଇଏ ଆସିଗଲା ଆପଣଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ କଥା ନା, ଟିକେ ମନେ ପଡ଼ିଗଲା, ବୁଝିଲେ କି ନାଇଁ? ସେଭଳିଆ ଆନ୍ଧ୍ରପ୍ରଦେଶ ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି? ପାଞ୍ଚଟା ନା? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ସେଭଳିଆ ଆପଣମାନେ ଜଣେଇବେ ଝାଡ଼ଖଣ୍ଡ ସହିତ କେତେଟା ଷ୍ଟେଟ୍ ସେୟାର, ମାନେ କେତେଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ସେୟାର ହେଉଛି? ତିନିଟା ସେୟାର ହେଉଛି, ଯେମିତିକି ଆପଣ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ଯେମିତି ଆପଣଙ୍କର ମାନେ କ'ଣ କହିଲେ, ୱେଷ୍ଟ ବେଙ୍ଗଲ ସହିତ କ'ଣ? ୱେଷ୍ଟ ବେଙ୍ଗଲ ସହିତ ଦିଟା ପ୍ରାୟ କରୁଛି ନା, ମୟୂରଭଞ୍ଜ ଆଉ ବାଲେଶ୍ୱର, ଆଉ ତ କିଛି କରୁନି। ହଁ, ତ ଏଇସବୁ ଜିନିଷ ଗୁଡ଼ା ଜାଣନ୍ତୁ, ବୁଝିଲେ କି ନାଇଁ? ସବୁ ଜିନିଷ ତ ଗୋଟେ କ୍ଲାସରେ ସାରି ହେବନି, କିନ୍ତୁ ଯେତିକି ସିଲେକ୍ଟେଡ୍ ମୁଁ ଆପଣଙ୍କୁ କହୁଛି, କିନ୍ତୁ ସେ ଜିନିଷ ଗୁଡ଼ା ଭୁଲିବେନି। ଦେଖନ୍ତୁ, Which of the following waterfall is situated near the Tensa Hill Station? Tensa Hill Station ପାଖରେ ସେ କହୁଛି କୋଉ ୱାଟରଫଲଟା ଅଛି? ତ ମନେ ରଖିଥିବେ, ଆମର ଖଣ୍ଡାଧର ୱାଟରଫଲଟା ଅଛି। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ୍ଲିୟର? ହଁ, ଚାଲ ଦେଖନ୍ତୁ, Utkalmani Gopabandhu Das started weekly newspaper The Samaj in which year? ତ ଏକଥା ବି ଜାଣିଥାନ୍ତୁ ଯେ ଦ ସମାଜ ନ୍ୟୁଜ୍ ପେପରଟାକୁ, ଗୋଟେ ସେକେଣ୍ଡ, ଏଠି କାଳି ଚେଞ୍ଜ କରିବା, ନହେଲେ ଦେଖାହବ ନାହିଁ। ହଁ, ଯୋଉ ଦ ସମାଜ ନ୍ୟୁଜ୍ ପେପରଟାକୁ, ଆରେ କ'ଣ ୟାର, ବେଳେବେଳେ ଇରିଟେଟ୍ କରିଦେଉଛି, ଛାଡ଼ନ୍ତୁ ୟାର। ଦ ସମାଜ ଯୋଉ ନ୍ୟୁଜ୍ ପେପର ଅଛି, ତାକୁ ଷ୍ଟାର୍ଟ କିଏ କରିଥିଲେ ନା ଗୋପବନ୍ଧୁ ଦାସ ଷ୍ଟାର୍ଟ କରିଥିଲେ। ସେ କହୁଛି କେବେ କରିଥିଲେ? ତ ଆପଣମାନେ କହିବେ, ସାର୍, 1919। ଆଚ୍ଛା, ଉତ୍କଳମଣିଙ୍କ କଥା ଖାଲି କାହିଁକି ପଢିବା ଡିଅର? ଦେଖନ୍ତୁ ୟାର, 1861 ମସିହାରେ ବି ଗୋଟେ ପେପର ଆସିଥିଲା, ଯୋଉଟା କହୁଛନ୍ତି first Odia magazine, first Odia magazine. ଯଦି ପରୀକ୍ଷାରେ ପଡୁଛି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ମେଗାଜିନ୍ କିଏ, କୋଉଟା? ତ ଆପଣମାନେ କହିବେ, ସାର୍, ସିଏ ହେଉଛି ବୁଦ୍ଧଦାୟିନୀ। ବୁଦ୍ଧଦାୟିନୀ। ଆଉ ବୁଦ୍ଧଦାୟିନୀକୁ କିଏ ଲେଖିଥିଲେ ନା ବାଇ ପବ୍ଲିଶ କରିଥିଲେ ନା ବାଇ ଏଫ୍ ଏମ୍, ମାନେ ଫକୀର ମୋହନ। ଏଫ୍ ଏମ୍ ଆପଣ ବୁଝିଯିବେ କୋଉଠୁ ନା ଫ୍ରମ୍ ବିଏଲ୍ଏସ୍, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଡିଅର। ହେଲା ରେ? ଆଚ୍ଛା, ଦେଖନ୍ତୁ ୟାର, 1861 ଗଲା। ସେଭଳିଆ କିଛି ତଳକୁ ଆସନ୍ତୁ, 5 ବର୍ଷ ତଳକୁ ପଳେଇ ଆସନ୍ତୁ। 1866 ମସିହାରେ ଉତ୍କଳ ଦୀପିକା ପବ୍ଲିଶ ହେଲା ଡିଅର। ଦୀପିକା ଇଏ ହେଉଛି ଫାଷ୍ଟ ନ୍ୟୁଜ୍ ପେପର। News paper, ଆରେ ଭଲିକି ଦେଖ କ୍ୱେଶ୍ଚନକୁ। ଇଏ ହେଉଛି ଓଡ଼ିଆ ୱିକଲି ନ୍ୟୁଜ୍ ପେପର ପ୍ରଥମ କିଏ, ବୁଝିଲେ କି ନାଇଁ? ଇଏ ହେଉଛି ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କିଏ ନା ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ମେଗାଜିନ୍ କିଏ ନା ବୁଦ୍ଧଦାୟିନୀ। ବୁଝିପାରୁଛନ୍ତି ତ ଡିଅର? ହଁ, ଦେଖନ୍ତୁ, ସେଭଳିଆ ଆପଣମାନେ ଜଣେଇବେ ମୋତେ ଯେ ଆମର ଯୋଉ ଦୈନିକ ଆଶା, ଗୋଟେ ଗୋଟେ ହୋମୱାର୍କ ବି ରହିବା ଦରକାର। ଦୈନିକ ଆଶା, ବୁଝିଲେ କି ନାଇଁ? ଏକୁ କିଏ ପବ୍ଲିଶ କରିଥିଲେ ନା ଭାଇ ଶଶିଭୂଷଣ। ଶଶିଭୂଷଣ, ଶଶିଭୂଷଣ କରିଥିଲେ। ଆଚ୍ଛା, କୋଉଠୁ କରିଥିଲେ ନା ବ୍ରହ୍ମପୁର ଠାରୁ କରିଥିଲେ। କିନ୍ତୁ ଜଣାଇବେ ମୋତେ ଦୈନିକ ଆଶାଟା କେବେ ପବ୍ଲିଶ ହେଇଥିଲା, ଡେଟ୍ଟା ମୋତେ କହିବେ। ଯେମିତି ମୁଁ ଏଇଠି ଆପଣଙ୍କୁ କହିଲିନି, ଗୋଟେ ଜିନିଷ ଛାଡ଼ିଛି ଯେ ଉତ୍କଳ ଦୀପିକା ପ୍ରଥମ ନ୍ୟୁଜ୍ ପେପର, ଠିକ ଅଛି ୟାର। ଏକୁ ପବ୍ଲିଶ କିଏ କରିଥିଲେ, କିଏ ମାନେ ମେନଲି ଫାଉଣ୍ଡର କିଏ ନା ବାଇ ଗୌରୀ ଶଙ୍କର। ଗୌରୀ ଶଙ୍କର। ଆରେ କ୍ଲିୟର? ଜମା ବି ନିଜେ ଲେଖନ୍ତୁନି, ମୁଁ ବି ୟାର ପିଡିଏଫ୍ ଦେଇଦଉଛି, ଦେଇଦେବି, ହେଲା? ନିଜେ ଲେଖିଲେ କନସେନ୍ଟ୍ରେସନ ରହିବନି ଜମା ବି। ଚଲନ୍ତୁ, ହୁଇଚ ଦ, ତାପରେ ଏକ୍ଜାମ ଆଇଲାଣି, କେତେ ଲେଖିବେ ଡିଅର? ଲେଖି ଲେଖି ମାନେ ପାରିବେନି। ଦେଖନ୍ତୁ, Who is the first women judge of Odisha? ଓଡ଼ିଶାର ପ୍ରଥମ ଓମେନ୍ ଜଜ୍ କିଏ ଡିଅର? ଓଡ଼ିଶାର ପ୍ରଥମ ଓମେନ୍ ଜଜ୍ କିଏ? ତ ଆପଣମାନେ ମନେ ରଖିବେ ଅମିୟ କୁମାର ପାଢ଼ୀ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କେବେ ହେଇଥିଲେ ନା ଛାଡ଼ନ୍ତୁ ୟାର, 88 ମସିହା, 1988 ମସିହାରେ ଥିଲେ। ବାକି ଏତେ ଭିତରକୁ ଯିବା କିଛି ଦରକାର ନାହିଁ, ଖାଲି ଏତିକି ମନେ ରଖନ୍ତୁ, ହେଲା? କ୍ଲିୟର? ଚାଲ, Odisha is divided into how many revenue division for efficient administration? Efficient administration ପାଇଁ ଆମ ଓଡ଼ିଶାକୁ କେତେଟା ରେଭିନ୍ୟୁ ଡିଭିଜନ ଡିଭାଇଡ କରାହେଇଛି? କେତେଟା ରେଭିନ୍ୟୁ ଡିଭିଜନ ଡିଭାଇଡ କରାହେଇଛି? ତ ଆପଣମାନେ ମନେ ରଖିଥିବେ, ତିନିଟା ଡିଭିଜନରେ ଡିଭାଇଡ କରାହେଇଛି। ଯେମିତି ଆମର ଗୋଟେ ହେଉଛି central division dear, central division, clear? ଆଚ୍ଛା, ସେଣ୍ଟ୍ରାଲ ଡିଭିଜନର ହେଡକ୍ୱାର୍ଟରଟା କୋଉଠି ନା ସିଟିସି, ମାନେ କଟକ, ଜାଣିଥିବେ ଆପଣମାନେ। ଯେମିତି ଆଉ ଗୋଟେ ଡିଭିଜନ ହେଉଛି ନର୍ଦର୍ନ, ଆମ ଓଡ଼ିଶାର ଡିଭିଜନ ଗୁଡ଼ା କହୁଛି। ନର୍ଦର୍ନ ଡିଭିଜନର ହେଡକ୍ୱାର୍ଟର କୋଉଠି ଡିଅର ନା ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟ, କ୍ଲିୟର? ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଚ୍ଛା, ଆମର ସେଭଳିଆ ସଦର୍ନ ଡିଭିଜନର, ବୁଝିପାରୁଥିବେ, ହେଡକ୍ୱାର୍ଟରଟା କୋଉଠି କହିଲେ ସଦର୍ନ ଡିଭିଜନରେ ନା ବ୍ରହ୍ମପୁର।
ବ୍ରହ୍ମପୁର। କ୍ଲିୟର? ତେଣୁ କଟକ, ସମ୍ବଲପୁର, ବ୍ରହ୍ମପୁର, ସେଣ୍ଟ୍ରାଲ, ନର୍ଦର୍ନ, ସଦର୍ନ। ବୁଝିହେଲା ନା? ମତେ ଆପଣମାନେ ଜଣେଇବେ, ଆମ ଓଡ଼ିଶାର ବର୍ତ୍ତମାନ କେତେଟା ତହସିଲ ଅଛି, କେତେଟା ବ୍ଲକ ଅଛି, କେତେଟା ସବ୍ ଡିଭିଜନ ଅଛି। ତା ସହିତ ମୋତେ ଜଣେଇବେ, ଆମ ଓଡ଼ିଶାର ଟୋଟାଲ ମ୍ୟୁନିସିପାଲିଟି କର୍ପୋରେସନ କେତେଟା ଅଛି। କାରଣ ରିସେଣ୍ଟଲି ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ ହେଇଛି, ମୁଁ ଏଇଟା କରେଣ୍ଟ ଆଫେୟାର ଆପଣଙ୍କୁ ଜଣେଇଛି। ତ ସେଥିପାଇଁ ମୋତେ ଆପଣ କହିବେ ଅପଡେଟେଡ୍ କ୍ୱେଶ୍ଚନ୍ ଯେ total number of municipality corporation ଆମ ଓଡ଼ିଶାରେ କେତେଟା ଅଛି। ଚାଲ। By the help of which sanctuary is Nalco aluminium steel plant established at Angul? ଆଚ୍ଛା, ସିଏ କହୁଛି କୋଉ ବର୍ଷ, କୋଉ ବର୍ଷ ନୁହେଁ, କୋଉ କଣ୍ଟ୍ରିର ହେଲ୍ପରେ ଆମର ଯୋଉ ନାଲକୋ ଆଲୁମିନିୟମ ପ୍ଲାଣ୍ଟଟା ଅଛି, କୋଉଠି ଅଛି ନା ଅନୁଗୁଳରେ ଅଛି। ଏକଥା ବି ଜାଣିଥାନ୍ତୁ, ନାଲକୋଟା ଅଛି ଅନୁଗୁଳରେ, ନାଲକୋ ଅନୁଗୁଳ, ତେଣୁ ଏଲ୍ ଏଲ୍ ଆସୁଛି ନା, ବାସ୍ ସେମିତି ମନେ ରଖନ୍ତୁ। କାହା ହେଲ୍ପରେ ହେଇଛି ରେ? ମନେ ରଖିଥିବେ, କାନାଡା ହେଲ୍ପରେ ହେଇଛି। କ୍ଲିୟର? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଏଇଠି ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି ଡିଅର, ମୋତେ ଜଣେଇବେ ଆମର ଯୋଉ ଆମ ଇଣ୍ଡିଆ କଥା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା କାହା ହେଲ୍ପରେ ହେଇଛି ମୋତେ ଜଣେଇବେ। ଆମର ଯୋଉ ମୁଁ ଲେଖିଦିଏ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କାହା ହେଲ୍ପରେ ହେଇଛି ମୋତେ ଜଣେଇବେ। With the help of by whom ଏଇଟା ବିଲ୍ଡ ହେଇଛି ମୋତେ ଜଣେଇବେ। ଆଉ ଦୁର୍ଗାପୁର ଗଲା, ଯେମିତି ଆପଣମାନେ କହିବେ ଆମର ଯୋଉ ରାଉରକେଲା ଷ୍ଟିଲ୍ ଆରକେଏଲ୍ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଇଏ ବି କାହା ହେଲ୍ପରେ ହେଇଛି ମୋତେ ଜଣେଇବେ। କ୍ଲିୟର? ଆଚ୍ଛା, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା କାହା ହେଲ୍ପରେ ହେଇଛି ମୋତେ ଜଣେଇବେ। ହେଲା, ଏଗୁଡ଼ା ସବୁ ହୋମୱାର୍କରେ ଆନ୍ସର ଦିଅନ୍ତୁ। ଜାଣିଥିବେ ଯଦି ବଢ଼ିଆ, ଯଦି ନ ଜାଣିଥିବେ ଆପଣ କୋଉଠି ରେଫରେନ୍ସ ନେଇକି ମୋତେ ଜଣେଇବେ, କାରଣ ମୁଁ ଆପଣଙ୍କୁ ବହୁତ ଡିଟେଲରେ ସାରିଛି। ବାରମ୍ବାର କହୁଛି, ଯଦି ପୁରା ଓଡ଼ିଶା geography, ଓଡ଼ିଶା history, India geography, India history, India economy, India polity ସାରିବାକୁ ଚାହୁଁଛନ୍ତି, ଯୋଉ ବି ମାରାଥନ ଦରକାର, 2-3 ଘଣ୍ଟା ଭିତରେ ସାରିଯିବେ। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ଓଡ଼ିଶା geography by crack government exam, ଓଡ଼ିଶା history by crack government exam, ବଢ଼ିଆ ସେ ସାରିଛି ମୁଁ ଆପଣଙ୍କୁ। ମୁଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ କହୁନି, ଆପଣମାନେ ପଚାରୁଛନ୍ତି ବୋଲି କହୁଛି। ହେଲା, ଆଉ ସେସବୁ ଭିଡ଼ିଓକୁ ଆଡ଼ଭର୍ଟାଇଜମେଣ୍ଟ ବି ଦରକାର ନାହିଁ। ଇଣ୍ଡିଆର ବଡ଼ କରି କହୁନି, 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଭଳିଆ ପିଲା ଦେଖିଲେଣି, ଆଉ କ'ଣ ଆଡ଼ଭର୍ଟାଇଜମେଣ୍ଟ ଦରକାର? ଖାଲି ପିଲାମାନେ ପଚାରୁଛନ୍ତି ବାରମ୍ବାର, ସେଥିପାଇଁ ଆପଣଙ୍କୁ ଜଣାଉଛି। କ୍ୱେଶ୍ଚନ୍ ଦେଖନ୍ତୁ, ଭଲ ଲାଗୁଛି ନାଇଁ କ୍ଲାସ୍? ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ଟେ କରିବେ ଡିଆର, ସେୟାରଟେ କରିବେ, ସାଙ୍ଗସାଥି ଯୋଡ଼ିବେ। ମୋତେ କୁହନ୍ତୁ, Savitri Jindal Airport situated in which of the district of Odisha? ହେଲା, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟଟା ଅଛି ନା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ଡିଅର। ହେଲା, ଚାଲନ୍ତୁ। Which bird sanctuary situated in the core area of Chilika wetland of Odisha? ଓଡ଼ିଶାର ଯୋଉ ଆମର ଚିଲିକା ଅଛି, ବହୁତ ବଡ଼ ଜାଗା ଆମର ଚିଲିକା। ହଁ, ଚିଲିକା ଆମର ଜାଣିଥିବେ, ଚିଲିକା ତ ଜାଣିଥିବେ, ଆମେ କ'ଣ କହିବି? ସେଠି ଗୋଟେ ବାର୍ଡ ସାଞ୍ଚୁରୀ ଅଛି ଡିଅର। ସେ ବାର୍ଡ ସାଞ୍ଚୁରୀ ନାଁ କ'ଣ ନା ନଳବଣ ବାର୍ଡ ସାଞ୍ଚୁରୀ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଚିଲିକା ପରୀକ୍ଷାରେ ପଡ଼େ କୋଉ ସେପ୍ଡରେ? ତ ଆପଣ ସାର୍ ପିୟର ସେପ୍ଡରେ। ମୁଁ ଏଠି ଲେଖିଦେଉଛି ଚିଲିକା କଥା, ନା ଆପଣ ଭାବିବେ ସେଟା ବୋଲି। ଚିଲିକା ଲେକ୍ କୋଉ ସେପ୍ରେ? ଆପଣମାନେ ମନେ ରଖିଥିବେ, ପିୟର ସେପ୍ଡର। ହେଲା ରେ, ପିୟର ସେପ୍ଡର ହେଉଛି କ'ଣ ନା ଚିଲିକା। ଚିଲିକା କେତେଟା ଡିଷ୍ଟ୍ରିକ୍ଟ କଭର କରିକି ଅଛି ନା ଥ୍ରୀ ଡିଷ୍ଟ୍ରିକ୍ଟ କଭର କରିକି ଅଛି ଡିଅର। କ'ଣ କ'ଣ ତିନିଟା ଡିଷ୍ଟ୍ରିକ୍ଟ? ଯେମିତି ଆମର ଗୋଟେ ପୁରୀ ଡିଷ୍ଟ୍ରିକ୍ଟ ରହିଲା, ଯେମିତି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଲା, ଯେମିତି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଲା। ଏ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଆମର ଚିଲିକା ଲେକ୍ ଅଛି। ଚିଲିକା ଗୋଟେ ବଡ଼ ଲେଗୁନ୍, ଏକଥା ବି ଜାଣିଥିବେ। ଆଚ୍ଛା, ଜାଣିଥାନ୍ତୁ ଏକଥା ଯେ ଚିଲିକା ଆମର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ ଗଲା, ଯାଇଛି କି ନାହିଁ? ଯଦି ଯାଇଛି ମତେ ଜଣେଇବେ କେବେ ଯାଇଛି। ୟାର ୱେଟଲ୍ୟାଣ୍ଡକୁ, ଚିଲିକା ଆମର ୱେଟଲ୍ୟାଣ୍ଡ ଆଖ୍ୟା ବି କେବେ ପାଇଲା ଜଣେଇବେ। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ ଯାଇଛି କି ଯାଇନି ପ୍ରାୟ, ହେଲା କି? ବାକି ଏକଥା ମତେ ଜଣେଇବେ, ୱେଟଲ୍ୟାଣ୍ଡର ଆଖ୍ୟାଟା କେବେ ପାଇଥିଲା ୱେଟଲ୍ୟାଣ୍ଡ? ହେଲା, ଏଇସବୁ ଛୋଟ ଛୋଟ ହୋମୱାର୍କ ଦିଅନ୍ତୁ। କ୍ୱେଶ୍ଚନ ଆନ୍ସର ଦେଲେ ହିଁ ଆପଣ ଆକ୍ଟିଭ ରହିବେ। ଦେଖନ୍ତୁ, Barehipani waterfall is situated on the course of which river? ମୁଁ ଆପଣଙ୍କୁ କହିକି ଆଇଛି ଯେ ବରେଇପାଣିଟା ଆମର ଅଛି କୋଉ ଜାଗାରେ ନା ସୁବର୍ଣ୍ଣ ରେଖା ରିଭର ଉପରେ ଅଛି। ହେଲା କି? କୋଉ ରିଭର ଉପରେ ଅଛି ମୁଁ ଆପଣଙ୍କୁ କହିକି ଆଇଛି ଯେ ଇଏ ଆପଣ କୋଉ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ଜାଣିଛନ୍ତି ୟାର। ହେଲା କି? ଆଚ୍ଛା, ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଆରେ ଆରେ ଆରେ, ବରେଇପାଣିଟା ଅଛି କୋଉ ରିଭର ଉପରେ ପଡ଼ିଛି ନା ମୁଁ ସୁବର୍ଣ୍ଣରେଖା କ'ଣ ମାରିଦେଲି, ବୁଢ଼ା ବଲଙ୍ଗ ରିଭର ଉପରେ ଅଛି ନା, ବଲଙ୍ଗ ରିଭର ଯୋଉଟା କହୁଛନ୍ତି। ହଁ, ଜାଣିଥିବେ ବଲଙ୍ଗ ରିଭରଟା ଆପଣ ଏ ଯୋଉ ଛାଡ଼ନ୍ତୁ, ଏ ଯୋଉ ବରେଇପାଣିଟା ଆପଣଙ୍କର କୋଉ ଟାଇଗର ରିଜର୍ଭ ପାଖରେ ଅଛି? ଆପଣ ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳ ଟାଇଗର ରିଜର୍ଭ। ବୁଝିପାରିଲେ କି ନାଇଁ? ଶିମିଳିପାଳ ଟାଇଗର ରିଜର୍ଭ ଅଛି ତ ଠିକ ଅଛି ୟାର। ବୁଢ଼ା ବଲଙ୍ଗ ରିଭର ଉପରେ ବରେଇପାଣି ୱାଟରଫଲଟା ଅଛି। ହେଲା, ସିଏ କହୁଛି କୋଉ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣ କହିବେ ସାର୍ ମୟୂରଭଞ୍ଜରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ କହିକି ଆଇଛି। ଆଚ୍ଛା, ମୁଁ କାହିଁକି ସୁବର୍ଣ୍ଣରେଖା ମାଇଲି ଜାଣିଛନ୍ତି? ତା ପର କ୍ୱେଶ୍ଚନ ଦେଖନ୍ତୁ। ମୁଁ ସେଥିପାଇଁ ମନରେ ସେଇଟା ହିଁ ଥିଲା, ମାରିଦେଲି ଆପଣଙ୍କୁ। ଯୋଉ Hundru Fall situated on which river? Hundru ଫଲ୍ଟା ଆପଣଙ୍କର କୋଉ ରିଭର ଉପରେ ଅଛି ନା ସିଏ ଅଛି ଆପଣଙ୍କର ସୁବର୍ଣ୍ଣରେଖା ରିଭର ଉପରେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ।
ବୁଝିପାରିଲେ କି ନାହିଁ? ଆଚ୍ଛା, ହେଲା କି ହୁଣ୍ଡ୍ରୁ ଫଲଟା ଆପଣଙ୍କର ପଳଉଛି, ଝାଡ଼ଖଣ୍ଡକୁ ପଳଉଛି ଜେକେଡି, ବାକି ସୁବର୍ଣ୍ଣରେଖା ରିଭର ରେ ଉପରେ ହିଁ ଅଛି ଆପଣଙ୍କର ହୁଣ୍ଡ୍ରୁ ଫଲଟା ସିଚୁଏଟେଡ୍ ଅଛି ଟିକେ। ହେଲା କ୍ଲିୟର? ଚାଲ, କ୍ୱେଶ୍ଚନ ହଉଛି ଯେ who are the first secretary of Utkal Sabha? Utkal ସଭାର ପ୍ରଥମ ସେକ୍ରେଟାରୀ କିଏ? ଶୁଣ, ସେକ୍ରେଟାରୀ କଥା ପଚାରିଛି, ପ୍ରେସିଡେଣ୍ଟ କଥା ପଚାରିନି। ଦେଖିକି ମାରୁଥିବେ ସେବେଳେ, କାରଣ ଯଦି ପଡ଼ିଥାଏ ଫାଷ୍ଟ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ଆମର ଥିଲେ କୈଳାସ ସାର୍, କୈଳାସ ନାଥ ଦାସ ପ୍ରେସିଡେଣ୍ଟ ଥିଲେ। ସେ କହୁଛି ସେକ୍ରେଟାରୀ କିଏ ଉତ୍କଳ ସଭାର? ତ ଆପଣ କହିବେ ସାର୍ ଗୌରୀ ଶଙ୍କର ଥିଲେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ତେଣୁ ଗୌରୀ ଶଙ୍କର ରୟ ଆଉ ଯୋଉ କୈଳାସ ନାଥକୁ କେବେ ବି କନଫ୍ୟୁଜନ ହେବେ ନାହିଁ। ଗୌରୀଶଙ୍କର ରୟଙ୍କୁ କ'ଣ କହନ୍ତି ନା କର୍ମବୀର ବୋଲି କହନ୍ତି, କର୍ମବୀର। ବୁଝିହେଲା କି ନାହିଁ? ଚାଲ, who are the first secretary of Utkal Pradesh Congress Committee? Utkal Pradesh Congress କମିଟିର, ଆରେ ଶୁଣ, ସିଏ କହିଛି ସେକ୍ରେଟାରୀ, ପ୍ରଥମ ସେକ୍ରେଟାରୀ କିଏ? ତ ଆପଣମାନେ ମନେ ରଖିଥିବେ, ସିଏ ହେଉଛନ୍ତି ଭାଗୀରଥୀ ସାର୍। ହେଲା କି? ତ ଭାଗୀରଥୀ ମହାପାତ୍ର ଅପସନ ନମ୍ବର ବି ରେ ଅଛନ୍ତି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସିଏ ପ୍ରଥମ ସେକ୍ରେଟାରୀ। ଏଠି କ'ଣ ନା ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ହେଉଛନ୍ତି ସିନା ଗୌରୀଶଙ୍କର ରୟ, କିନ୍ତୁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ କିଏ ରେ ନା ଭାଗୀରଥୀ ମହାପାତ୍ର। ଆଉ କ'ଣ ଜାଣିଛନ୍ତି କ୍ୱେଶ୍ଚନ ଯେ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ ୱାଜ୍ କିଏ ନା ୱାଜ୍ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ମୁଁ ଏଇ କ୍ୱେଶ୍ଚନ ଏଥିପାଇଁ ପାଖରେ ରଖିଛି, ମୁଁ ଜାଣିଛି ପିଲାମାନଙ୍କ ମନରେ କନଫ୍ୟୁଜନ ନିଶ୍ଚିତ ଥିବ। ଇଏ ପ୍ରେସିଡେଣ୍ଟ ଇଏ ଅଲଗା, ଇଏ ହେଉଛନ୍ତି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର, ସିଏ ଅଲଗା। କ୍ୱେଶ୍ଚନ ସେଥିପାଇଁ ପାଖରେ ପାଖରେ ରଖିଛି। କ୍ଲିୟର? ଆଚ୍ଛା, ଇଏ ଆପଣଙ୍କର କେବେ ସେଟଅପ୍ ହେଇଥିଲା ନା ୱାଜ୍ ଫର୍ମଡ ଇନ୍ କିଏରେ? ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମାନେ UPCC was formed in March ମାସ 1921 ମସିହାରେ। କ୍ଲିୟର? ଭଲ ଲାଗିଲା? ମାରତାଳି। ଆସ କ୍ୱେଶ୍ଚନକୁ। Swaraj Sevak Sangh was established with the aim of। ଆଚ୍ଛା, ସ୍ୱରାଜ ସେବକ ସଂଘ ଯୋଉ ଏଷ୍ଟାବ୍ଲିଶ ହେଇଥିଲା, କ'ଣ ପାଇଁ ଏଷ୍ଟାବ୍ଲିଶ ହେଇଥିଲା ସ୍ୱରାଜ ସେବକ ସଂଘ? ତ ଆପଣମାନେ ମନେ ରଖିଥିବେ, ଭାଓଲେନ୍ସକୁ ସ୍ପ୍ରେଡ୍ କରିବା ପାଇଁ ତ କେବେ ନୁହେଁ, କି ଇମ୍ପ୍ରୁଭ ଏଜୁକେସନ ଏସବୁ ନୁହେଁ। ସେତେବେଳେ ଏସବୁ ଜିନିଷର କିଛି ମାଇନା ନେଇ ରଖୁଥିଲା। ମାଇନା ରଖୁଥିଲା ଏଇଆ, କେମିତି ଇଂରେଜ ମାନେ ବାହାରିକି ଯିବେ। ତ ସେଥିପାଇଁ ସ୍ୱରାଜ ସେବକ ସଂଘ ଯୋଉ ହେଇଥିଲା, ଟ୍ରେନିଂ ଦିଆହଉଥିଲା ଭଲେଣ୍ଟିୟର୍ସ ମାନଙ୍କୁ, ଯୋଉମାନେ ଦେଶ ପାଇଁ ଆଗେଇ ଆସୁଥିଲେ, ତାଙ୍କୁ ଟ୍ରେନିଂ ଦିଆହଉଥିଲା କେମିତି ଇଂରେଜ ମାନଙ୍କ ସହିତ ଲଢି ହବ। ଥିଲା କୋଉଠି ଏ ସ୍ୱରାଜ ସେବକ ସଂଘଟା ନା ଏଟ୍ କଟକ ସିଟିସିରେ ଥିଲା। କ୍ଲିୟର? ଆଚ୍ଛା, କୋଉମାନଙ୍କୁ ଟ୍ରେନିଂ ଦିଆହଉଥିଲା? ଯୋଉମାନେ ନନ୍ କୋଅପରେସନ ମୁଭମେଣ୍ଟର ଭାଗ ନେବାକୁ ଯାଉଥିଲେ, କର୍ପୋରେସନ ମୁଭମେଣ୍ଟ, ତ ସେଇମାନଙ୍କୁ ଟିକେ ଟ୍ରେନିଂ ଦିଆହଉଥିଲା। ହେଲା କି ନାଇଁ? ବୁଝିପାରିଲେ କି ନାଇଁ? ଚାଲନ୍ତୁ। Who described himself as the supreme leader of Kalinga? କଳିଙ୍ଗର ସୁପ୍ରିମ ଲିଡର କିଏ ଥିଲେ? ନିଜକୁ କିଏ କଳିଙ୍ଗର ସୁପ୍ରିମ ଲିଡର ହିସାବରେ ମାନେ ପରିଚୟ ଦେଇଥିଲେ ସମସ୍ତଙ୍କୁ କିଏ? ତ ସିଏ ମନେ ରଖିଥିବେ ଖାରବେଳ, କିଙ୍ଗ ଖାରବେଳ। ବୁଝିପାରିଲେ ନା? ମହାମେଘ ବାହନ ଡାଇନେଷ୍ଟିର ସେ କିଙ୍ଗ ଥିଲେ। ମନେ ରଖିଥିବେ, ମୁଁ ଲେଖିଦଉଛି ୟାର, ୱାଜ୍ ଏ କିଙ୍ଗ ଅଫ, ପରୀକ୍ଷାରେ ପଡ଼େ କୋଉ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି, ଅଫ ମହା ମେଘ ବାହନ ଡାଇନେଷ୍ଟି। ପଢେ ନା ଏକ୍ଜାମରେ ଯେ କୋଉ ଡାଇନେଷ୍ଟିକୁ କିଏ ବିଲଙ୍ଗସ୍ କରୁଥିଲେ, ତ ମନେ ରଖିଥାନ୍ତୁ ଟିକେ। ହେଲା, ଚାଲନ୍ତୁ। ଖାରବେଳ ଇନସ୍କ୍ରିପସନ କୋଉଥିରୁ ଜଣା ପଡେ, କେତେ ନମ୍ବର ଶିଳାରୁ? ଦେଖନ୍ତୁ, who were the first European to make their settlement in Odisha? ଓଡ଼ିଶାର ପ୍ରଥମ ସେଟଲମେଣ୍ଟଟା କିଏ କରିଥିଲେ? କୋଉ ୟୁରୋପିଆନ ମାନେ ଆସି କରିଥିଲେ? ବ୍ରିଟିଶର ନା ପର୍ତ୍ତୁଗିଜ? ପିଲାଙ୍କ ଭିତରେ କନଫ୍ୟୁଜନ ଥାଏ ଯେ ପ୍ରଥମେ ଆମ ଓଡ଼ିଶାକୁ କିଏ ଆସିଥିଲେ। ପ୍ରଥମେ ଆସିଥିଲେ ପର୍ତ୍ତୁଗିଜ ବାଲା, ବ୍ରିଟିଶର ମାନେ ପରେ ଆସିଲେ। ଆଗେ ପର୍ତ୍ତୁଗିଜ ଆସିଥିଲେ, ଆସି କହିଥିଲେ ଆମେ ଟ୍ରେଡିଂ ପୋର୍ଟ ଗୋଟେ ବନେଇବୁ ପିପିଲି ଠାରେ। ବୁଝିଲେ କି ନାଇଁ? ପିପିଲିଟା ଏ ପିପିଲି କୋଉ ସେ ପିପିଲି ନୁହେଁ, ଏ ପିପିଲି ହଉଛି ବାଲେଶ୍ୱର ପାଖ ପିପିଲି। ବୁଝିଲେ କି ନାଇଁ? କେବେ ଆସିଥିଲେ କହିଲେ ନାଇଁ 1514। ଆରେ 1514 ଟିକେ କନଫ୍ୟୁଜନ ମୁଁ ଅଛି ଏଇ ଇୟରଟା ଉପରେ, ଟିକେ ଦେଖିକି ନିଜେ ଟିକେ କ୍ଲିୟର ହେବେ। ବାକି ମୋର ଯଦି ମନେ ପଡୁଛି 1514 ହିଁ ହେଲା କି ନାଇଁ ପିପିଲି। ଚାଲ, କ୍ୱେଶ୍ଚନ ଦେଖନ୍ତୁ, ଦ ଫାର୍ଷ୍ଟ ଇଂଲିଶ ସେଟଲମେଣ୍ଟ। ଦେଖନ୍ତୁ ୟାର, ଏଠି ଆପଣଙ୍କର କ'ଣ ନା ୟୁରୋପ, ତ ଆପଣମାନଙ୍କ ଭିତରେ କନଫ୍ୟୁଜନ କାଳେ ଥିବ ବୋଲି ବ୍ରିଟିଶରଙ୍କ କଥା ମୁଁ ସେଥିପାଇଁ ଇଂଲିଶ ଯେ ବ୍ରିଟିଶର ସେ। ତ ଫାର୍ଷ୍ଟ ଇଂଲିଶ ସେଟଲମେଣ୍ଟଟା ଆମ ଓଡ଼ିଶାରେ କେବେ ଆସିଥିଲା? ତ ଆପଣ କହିବେ ସାର୍ ଦେଖନ୍ତୁ, ବାଲେଶ୍ୱରକୁ ଆସିଥିଲା ପ୍ରଥମେ ଇଂଲିଶ ସେଟଲମେଣ୍ଟ, ବାକି 1634 ମସିହାରେ। କିନ୍ତୁ 1514 ପୂର୍ବରୁ ଅଲରେଡି ଆସିକି, ମାନେ 1514 ଟାଇମରେ ଅଲରେଡି ପର୍ତ୍ତୁଗିଜ ମାନେ କାମ କରିସାରିଥିଲେ। କିନ୍ତୁ ଇଂରେଜ ବାଲା ଆସିଥିଲେ କ'ଣ 1634 ମସିହା ଏଠିରେ। ହେଲା କି? ଯେତେବେଳେ କି ସେ କହୁଛି ଯେତେବେଳେ while the Mughal emperor at the Delhi was, ଦିଲ୍ଲୀର ମୋଗଲ ଏମ୍ପରିୟର କିଏ ଥିଲେ? ଅପସନ ନମ୍ବର ଡି ନେଇଯାଇଥାନ୍ତୁ, ଆକବର ବୋଲି ଲେଖିଦେଇଥାନ୍ତୁ।
କାରଣ ଚାରିଟା ଅପସନଟା ନହେଲେ ଭଲ ଲାଗୁନି। ସେ କହୁଛି, ସେତେବେଳେ ଦିଲ୍ଲୀର ରାଜା କିଏ ଥିଲେ? ଦିଲ୍ଲୀ ଆମର ମୁଖ୍ୟ ଜାଗା। ହଁ, ଦେଖନ୍ତୁ ୟାର, ଦିଲ୍ଲୀର ରାଜା କିଏ ଥିଲେ, ମାନେ ଦିଲ୍ଲୀ ସଲତନତର କିଙ୍ଗ କିଏ ଥିଲେ, ଯେତେବେଳେ ଇଂରେଜ ମାନେ ପ୍ରଥମେ ଆମ ଓଡ଼ିଶାରେ ଆସିକି ପହଞ୍ଚିଲେ ବାଣିଜ୍ୟ କରିବା ପାଇଁ? ଇଂଲିଶ ମାନେ, ପର୍ତ୍ତୁଗୀଜ ମାନେ 1514 ପିପିଲି ଠାରେ ଆସିକି ପହଞ୍ଚିଲେ। ସିଆ ତାଙ୍କୁ ଦେଖା ଦେଖି, କାହାକୁ ନା ତାଙ୍କୁ ହିଁ ଦେଖା ଦେଖି ଇଏ 1634 ମସିହାରେ ଇଂରେଜ ମାନେ ଆସିଥିଲେ। ବାକି ସେତେବେଳେ କିଙ୍ଗ ଥିଲେ ଡିଅର ଶାହଜାହାନ। ହେଲା, ଶାହଜାହାନଙ୍କର କୋଉ ମାନେ ଶାହଜାହାନଙ୍କ ଟାଇମଟାକୁ ଗୋଲ୍ଡେନ ପିରିୟଡ଼ ଅଫ କ'ଣ ବୋଲି କହନ୍ତି, ଜଣେଇବେ। ଚାଲନ୍ତୁ, ମାନେ ଜଷ୍ଟିସର ଗୋଲ୍ଡେନ ପିରିୟଡ଼ ନା ଆର୍କିଟେକ୍ଚରର ଗୋଲ୍ଡେନ ପିରିୟଡ଼? ବାପ ପୁଅ ଦି ଜଣ ତ ଥିଲେ, ଆଉ କ'ଣ? ଦେଖନ୍ତୁ, କ୍ୱେଶ୍ଚନ ହଉଛି, the ancient university of Odisha, Pushpagiri, is located in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ପୁଷ୍ପଗିରିଟା ଅଛି, ଆନ୍ସିଏଣ୍ଟ ୟୁନିଭର୍ସିଟି ହେଲା କି? ଆଚ୍ଛା, ଏଇ ପୁଷ୍ପଗିରି ୟୁନିଭର୍ସିଟିଟା ବିଲଙ୍ଗସ୍ କରୁଛି କ'ଣ ନା ଯୋଉମାନେ ଯୋଉ ବୁଦ୍ଧିଷ୍ଟ ରହିଲେନି, Buddhist education center, ଆରେ ୟୁନିଭର୍ସିଟି ମାନେ କ'ଣ? ପାଠପଢ଼ା ଜାଗା। ଆଚ୍ଛା, ବୁଦ୍ଧିଷ୍ଟ ଏଜୁକେସନ ସେଣ୍ଟରଟା ଆମର ଯୋଉ ଏନ୍ସିଏଣ୍ଟ ୟୁନିଭର୍ସିଟି ଗୋଟେ, ସିଏ କହୁଛି ପୁଷ୍ପଗିରି ଠାରେ ଅଛି। ସିଏ କହୁଛି ପୁଷ୍ପଗିରିଟା ଆମର ତାହେଲେ କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ଆମର ଯାଜପୁରରେ ଅଛି। ଯୋଉମାନେ ଯାଜପୁର ପିଲା, ଆରାମସେ ଆପଣମାନେ ଜାଣିପାରୁଥିବେ। ବାକି ପୁଷ୍ପଗିରି ଠାରୁ ପାଖରେ ପାଖାପାଖି ପିଲା କିଏ ଅଛନ୍ତି କି ଡିଅର, ଜଣାଇବେ ଡିଅର। ଆମ ପରିବାର ଅଛନ୍ତି ନା ନାଇଁ? ହେଲା କି? ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ଆମର ପୁଷ୍ପଗିରି। କ୍ଲିୟର? ଆଚ୍ଛା, ଯଦି ବି ପଡ଼େ, ଆଚ୍ଛା, ପୁଷ୍ପଗିରି ଯୋଉ ଆପଣଙ୍କର ୟୁନିଭର୍ସିଟିଟା ଅଛି, ଯୋଉ ଆପଣ ଦେଖିଲେ, ସିଏ କହୁଛି କୋଉ ହିଲ୍ ଉପରେ, ଯଦି ପରୀକ୍ଷାରେ ପଡ଼େ, ଅନ୍ which situated, ମୁଁ ଲେଖିଦେଉଛି, situated on which hill, which hill? ତ ମନେ ରଖିଥିବେ, କୋଉ ହିଲ୍ରେ ନା ଲାଙ୍ଗୁଡ଼ି ହିଲ୍। ଏଇଟା ଜି, ଲାଙ୍ଗୁଡ଼ି ହିଲ୍। କ୍ଲିୟର? ଚାଲ, Odisha has which type of climate? ଓଡ଼ିଶାର କ୍ଲାଇମେଟଟା କୋଉ ଟାଇପର ନା ଓଡ଼ିଶାର କ୍ଲାଇମେଟଟା ହେଉଛି ଟ୍ରପିକାଲ ଟାଇପର କ୍ଲାଇମେଟ। ଟ୍ରପିକାଲ ଟାଇମ୍ କ୍ଲାଇମେଟ କ'ଣ ପାଇଁ କହୁଛି ନା ଏଠି ହାଇ ଟେମ୍ପରେଚର, ଆପଣମାନେ ବି ଜାଣିଥିବେ, ଆମର ଗରମ ଯେତେବେଳେ ହୁଏ ଏକଦମ ଚୁପା ଛଡ଼େଇ ଦିଏ ଗରମ, ନାଇଁ କି? High humidity, high humidity, humidity ବୁଝୁଛନ୍ତି ତ? ଆରେ ୟାର, ହ୍ୟୁମିଡିଟି ଛାଡ଼ନ୍ତୁ, ବେଶୀ ଆଡ଼ିକି ଯିବାନି, ଟେକ୍ନିକାଲ ଟର୍ମ ହେଇଯିବ। ଖାଲି ମନେ ରଖନ୍ତୁ, ହାଇ ହ୍ୟୁମିଡିଟି, ହାଇ ଟେମ୍ପରେଚର, ହେଲା କି? ଆଚ୍ଛା, ଆଉ କେମିତିକା ନା medium to high rainfall। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ ଚାଲ। ଆଉ ଗୋଟେ ଜାଣିଥିବେ ଆପଣ, ଯୋଉ କୋପେନ୍ସ କ୍ଲାଇମେଟ ଯୋଉ କ୍ଲାସିଫିକେସନ ହୁଏ, ତା ଦ୍ୱାରା ଆମ ଓଡ଼ିଶାକୁ କୋଉ ପାର୍ଟରେ ରଖାଯାଏ କହିଲେ ନା ଏ ଡବ୍ଲ୍ୟୁ, ଛାଡ଼ ତିଆର, ଛାଡ଼, ଦରକାର ନାହିଁ, ସେ ସବୁ ବେଶୀ ହେଭି ହେଇଯିବ। Who gave the title Utkalmani to Gopabandhu Das? Utkalmani Gopabandhu ଦାସକୁ କିଏ ଟାଇଟେଲ ଦେଇଥିଲେ? ଉତ୍କଳମଣି ତ ଆଗେ କାହାକୁ କୁହନ୍ତି ନା କୁହନ୍ତି ଗୋପବନ୍ଧୁ ଦାସକୁ ଉତ୍କଳମଣି କୁହନ୍ତି। ସେ କହୁଛି ଉତ୍କଳମଣି ବୋଲି ଗୋପବନ୍ଧୁ ଦାସକୁ କୁହାଯାଏ, ଠିକ ଅଛି। କଥା ହଉଛି ଏଇଆ, ତାଙ୍କୁ ଏଇ ଟାଇଟେଲଟା ଦେଇଥିଲା କିଏ? ତ ମନେ ରଖିଥିବେ, ସେ ହଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ବୁଝିପାରିଲେ କି ନାଇଁ? ଆଚ୍ଛା ଶୁଣ, ତାଙ୍କର ବହୁତ ବଡ଼ ବଡ଼ ରଚନା ଅଛି ଗୋପବନ୍ଧୁ ଦାସଙ୍କର। ଯେମିତି କ'ଣ ନା ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା ପରୀକ୍ଷାରେ ପଢ଼େ ଏଙ୍କ କଥା। ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? କର କବିତା ବା କାରା କବିତା, କାରା କବିତା ଏଙ୍କରି ଲେଖାଟିଏ। ଆଚ୍ଛା, ଏଇ ଦିଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ କଥା, ହେଲା କି? ଧର୍ମପଦ ବି ସେଇଭଳିଆ ଅଛି, ବାକି ଲେଖି ଦେଇଥାନ୍ତୁ, କାଳେ ପରୀକ୍ଷାରେ ପଡ଼ିବ ଧର୍ମ ପଦ। କିନ୍ତୁ ଏଠି ମୁଁ କହିବାକୁ ଏଇଆ ଚାହୁଁଛି ଏ କ୍ୱେଶ୍ଚନ ଉପରେ ଯେ ଯେମିତି ଉତ୍କଳଙ୍କୁ ମାନେ ଗୋପବନ୍ଧୁ ଦାସ କୁହନ୍ତି ଉତ୍କଳମଣି ବୋଲି, ସେଇଭଳିଆ ମତେ କୁହନ୍ତୁ ଉତ୍କଳ ଗୌରବ କାହାକୁ କୁହନ୍ତି ରେ? ଉତ୍କଳ ଗୌରବ କାହାକୁ କୁହନ୍ତି? ଉତ୍କଳ ଗୌରବ କାହାକୁ କୁହନ୍ତି? ଉତ୍କଳ କେଶରୀ। ସବୁ ଉତ୍କଳଙ୍କୁ ସାରିବା କେଶରୀ, ବୁଝିପାରିଲେ କି ନାଇଁ? କାହାକୁ କୁହନ୍ତି ମାନେ ମତେ କହିବେ ଆଦି କବି, ଆଦି କବି କାହାକୁ କୁହନ୍ତି? କାହାକୁ କୁହନ୍ତି କବି ସମ୍ରାଟ? ଯଦି ଜାଣିଛନ୍ତି ଯଦି ଡେସ୍ ପୂରଣ ଫିଲ୍ଅପ୍ କରନ୍ତୁ, ବୁଝିଲେ କି ନାଇଁ ଡିଅର? ଆଚ୍ଛା, କାହାକୁ କୁହନ୍ତି କବି ସୂର୍ଯ୍ୟ? ଡେସ୍ ପୂରଣ କରିଦେଇଛନ୍ତି ତ? ଆସ ଆସ। ଉତ୍କଳ ଗୌରବ କାହାକୁ କୁହନ୍ତି? ଉତ୍କଳ ଗୌରବ ହଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ କିଏ ନା ହରେକୃଷ୍ଣ ମହତାବ। ହରେ କୃଷ୍ଣ ମହତାବ, ହରେକୃଷ୍ଣ ମହତାବ ହଉଛନ୍ତି ଉତ୍କଳ କେଶରୀ। ଆଚ୍ଛା, ଆଦିକବି କିଏ ନା ଆଦିକବି ହଉଛନ୍ତି ସାରଳା ଦାସ। ସାରଳା ଦାସ, ଆଦିକବି ସାରଳା ଦାସ। କବି ସମ୍ରାଟ କିଏ ନା କବି ସମ୍ରାଟ ହଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ହେଲା କି? କବି ସୂର୍ଯ୍ୟ କେବେ କିଏ ନା ବଳଦେବ ରଥ। ବଳଦେବ ରଥ।
ହଁ ମ୍ୟାମ୍ ବୁଝିଲେ ବୋଲି। ଆରେ ନହେଲେ ୟାର ବହୁତ ଅଛନ୍ତି, ମାନେ ଏଇ ସବୁ ଜିନିଷ, କିନ୍ତୁ ଏଇ କିଛି ବଛା ବଛା ମାନେ ମଣି, ଉତ୍କଳ ମଣି, ଉତ୍କଳ ଗୌରବ, ଉତ୍କଳ କେଶରୀ, ଉତ୍କଳ ଆଦି କବି, କବି ସମ୍ରାଟ, କବି ସୂର୍ଯ୍ୟ, ହେଲା କି ନାଇଁ? ଏଇ କିଛି ଜିନିଷ ମନେ ରଖିଥାନ୍ତୁ। କୁହ ହଁ ବୁଝିଲୁ ବୋଲି। ଆରେ କୁହ ହଁ ବୁଝିଲୁ ବୋଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, the Brahmeswar temple is situated in Bhubaneswar, is dedicated to which deity? Actually ଯୋଉ ମୁଁ ଆପଣଙ୍କୁ କ'ଣ କହିଥିଲି, ଈଶ୍ୱର ୱାର୍ଡ ଯୋଉଠି ଲାଗିଥିବ ପାଖାପାଖି ଆପଣ ଶିବଙ୍କ ପାଖକୁ ପଳେଇବେ, ବୁଝିଲେ କି ନାଇଁ? ବ୍ରହ୍ମେଶ୍ୱର, ବୁଝିଲେ କି ନାଇଁ, ସ୍ୱପ୍ନେଶ୍ୱର, ଯୋଉଠି ଈଶ୍ୱର ୱାର୍ଡ ଲାଗିଲା ଶିବ ହିଁ ଦେଖାଦେବେ, ହେଲା କି ନାଇଁ? ତ ଅପସନ ନମ୍ବର ଏ ଲର୍ଡ ବିଷ୍ଣୁ ନୁହେଁ ୟାର, ଗଣେଶ ନୁହେଁ, ଶିବ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ next question. Who are the first women to be elected Odisha's Legislative Assembly? ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲିକୁ ପ୍ରଥମେ ଇଲେକ୍ଟେଡ ହେଇଥିବା ଓମେନ୍ କିଏ? ପ୍ରଥମ ନାରୀ କିଏ କି ଯିଏକି ଓଡ଼ିଶାର ଲେଜିସ୍ଲେଟିଭ ମାନେ ଯୋଉ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ଇଲେକ୍ଟେଡ ହେଇଥିଲେ, ତା ମାନେ ହିଁ ସେଇଆ, ବୁଝିଲେ ତ? କିଏ ନା ସିଏ ହେଉଛନ୍ତି ସାରଳା ଦେବୀ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କେବେ ଇଲେକ୍ଟେଡ ହେଇଥିଲେ ନା ଇଲେକ୍ଟେଡ ଅନ୍ ଏପ୍ରିଲ ମାସ 1 ତାରିଖ 1936ରେ ହେଇଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଛି ଫାର୍ଷ୍ଟ, ମୁଁ ଆପଣଙ୍କୁ କ୍ୱେଶ୍ଚନ ହୋମୱାର୍କ ଦେଉଛି କେତେଟା। ପ୍ରଥମ ଲେଡି ସିଏମ୍ କିଏ ଆମ ଓଡ଼ିଶାରେ ଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ମୋତେ କହିବେ, ଆଉ ଗୋଟେ କ୍ୱେଶ୍ଚନ କହିବି, ଆମର first girls high school ଆମ ଓଡ଼ିଶାର କୋଉଟା? ରେଭେନ୍ସା କି? ଜଣେଇବେ, ରେଭେନ୍ସା ଗାର୍ଲସ ହାଇ ସ୍କୁଲ କି? ଏଇ ଦୁଇଟା କ୍ୱେଶ୍ଚନ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ପ୍ରଥମ ଆଇପିଏସ୍ କିଏ ଆମ ଓଡ଼ିଶାରେ? ପ୍ରଥମ ଆଇଏଏସ୍ କିଏ? ଏଇ କ୍ୱେଶ୍ଚନ ପଡ଼ିବନି ୟାର। ଖାଲି ମନେ ରଖନ୍ତୁ ପ୍ରଥମ ଲେଡି ସିଏମ୍ କିଏ ଆଉ ପ୍ରଥମ ଗାର୍ଲସ ହାଇସ୍କୁଲ ଆମ ଓଡ଼ିଶାର କୋଉଟା ହେଲା। ଚାଲ, Deomali Peak lies in which of the following district? Deomali ପିକ୍ଟା ଆମର କୋଉ ଡିଷ୍ଟ୍ରିକ୍ଟ? ଆମ ଓଡ଼ିଶାରେ ତ ଅଛି ଦେଓମାଳି ପିକ୍, ଆପଣମାନେ ଜାଣିଛନ୍ତି ନା ନାହିଁ? ଆରେ ଯଦି ଜାଣିଛନ୍ତି ମୋତେ କୁହନ୍ତୁ ଯେ ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ଦେଓମାଳି ପିକ୍ଟା। ତ ଆପଣଙ୍କ ହିସାବରେ ଆମ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଦେଓମାଳି ପିକ୍ର ହାଇଟ୍ଟା କେତେ? 1672 ମିଟର, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ପିକ୍ଟା ଅଛି କୋଉଠି ଆମ ଓଡ଼ିଶାର ନା this peak situated on Eastern Ghat of Odisha. ଓଡ଼ିଶାର ଇଷ୍ଟର୍ନ ଘାଟରେ ଅଛି। କେଉଁ? କୋରାପୁଟ ଡିଷ୍ଟ୍ରିକ୍ଟରେ। ସେଭଳିଆ ହାଇଏଷ୍ଟ ପିକ୍ କେତେଟା ଦେଖିଥାନ୍ତୁ, ଯେମିତି ଆମର ଡୋଡାବେଟ୍ଟା ଅଛି। ଡୋଡାବେଟ୍ଟାଟା ଆମର କୋଉ ଷ୍ଟେଟ୍ରେ ଅଛି ରେ? ତ ଆପଣ କହିବେ ଯେ ତାମିଲନାଡୁରେ ଅଛି, ତାମିଲନାଡୁ। ଇଏ ବି ଗୋଟେ ହାଇଏଷ୍ଟ ପିକ୍ ହେଲା। ପରୀକ୍ଷାରେ ପଡେ। ଆନାଇମୁଡ଼ି ପିକ୍ଟା କୋଉଠି ଅଛି ନା କେରଳରେ ଅଛି, ହେଲା କି? ସେଭଳିଆ ଆପଣ ମନେ ରଖିଥିବେ ନନ୍ଦାଦେବୀ ପିକ୍ଟା ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। କ୍ଲିୟର? ଥାଉ ଏତିକି। ହଉ, ଆଉ ଗୋଟେ କହୁଛି, ଯେମିତି କାଞ୍ଚନଜଙ୍ଗା କୋଉ ଷ୍ଟେଟରେ ଅଛି ନା ସିକିମରେ ଅଛି। ଆଉ ଗୋଟିଏ କ୍ୱେଶ୍ଚନ ଆପଣଙ୍କୁ ହୋମୱାର୍କ ଦେଇକି ଯିବି ଦିଆ। ଯୋଉ ଆମର ମାଉଣ୍ଟ K2 ଅଛି, ଇଏ ଆମର କୋଉଠି ଅଛି? ପାକିସ୍ତାନ ପାଖରେ ଅଛି ନା ପାକିସ୍ତାନ ଅକୁପାଏଡ କାଶ୍ମୀର ପାଖରେ ଅଛି ନା ଆମ ଇଏ ଓଡ଼ିଶା ଭିତରକୁ ନା ଇଣ୍ଡିଆ ଭିତରକୁ ଯାଉଛି? ଓଡ଼ିଶା ନୁହେଁ, ଇଣ୍ଡିଆ ଭିତରକୁ ଯାଉଛି। ଜଣେଇବେ ମତେ ମାଉଣ୍ଟ K2ଟା ଅଛି କୋଉଠି? ଯେମିତି ଡୋଡାବେଟା ତାମିଲନାଡୁ ଜାଣିଲେ, ଆନାଇମୁଡ଼ି କେରଳ, ନନ୍ଦାଦେବୀ ଉତ୍ତରାଖଣ୍ଡ, କାଞ୍ଚନଜଙ୍ଗା ସିକିମ, ଆଉ ଦେଓମାଳି ତ ଆମ ଓଡ଼ିଶାର ଇଷ୍ଟର୍ନ ଘାଟ ଅଫ ଓଡ଼ିଶା ଅଛି, ସେ ଅଛି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ। ତ ଏଇ କ୍ୱେଶ୍ଚନର ଆନ୍ସରଟା ଆପଣମାନେ ଦିଅନ୍ତୁ ଟିକେ, ହେଲା। ଚାଲନ୍ତୁ। T Setu has been constructed over which river? ଟି ସେତୁଟା ଆମର କୋଉ ରିଭର ଉପରେ ଅଛି? ତ ଡାଇରେକ୍ଟ ମୁଁ ଆନ୍ସର ଆଡ଼ିକି ଯାଉଛି, ବ୍ରାହ୍ମଣୀ। ମତେ ଆପଣ କହିବେ ଆମ ଓଡ଼ିଶା gift of how many rivers କୁହନ୍ତି? ଓଡ଼ିଶାକୁ କେତେଟା ରିଭର ଗିଫ୍ଟ ବୋଲି କହନ୍ତି? ଏ ଯୋଉ ଟି ସେତୁଟା ଦେଖୁଛନ୍ତି, 3.4 କିଲୋମିଟର ଟି ସେତୁ, ମାନେ ଟି ଏଇଭଳିଆ ଅଛି ରିଭରଟା, ମାନେ ଯୋଉ କ'ଣ କହିଲେ ସେତୁଟା, ଯୋଉ ବ୍ରିଜଟା ଅଛି ଏଇଭଳିଆ, ବୁଝିପାରିଲେ କି ନାଇଁ? ଇଏ କେତେ ଟଙ୍କା ଏଷ୍ଟିମେଟରେ କରାହେଇଛି ଏ ବ୍ରିଜଟା? ଏ ବ୍ରିଜଟା ବାଇ 111 କ୍ରୋର, 111 କୋଟି ଟଙ୍କା ବିନିମୟରେ କରାହେଇଛି। ଇଏ ଇନାଗୁରେଟେଡ କେବେ ହେଇଥିଲା ଟି ସେତୁ ନା 2021ରେ। 2021ରେ ଇନାଗୁରେଟେଡ। କୋଉଠି ଅଛି ରେ ନା ଏ ଯୋଉ ମହାନଦୀ ରିଭର ଉପରେ। ଆଚ୍ଛା, ମହାନଦୀ ରିଭର ଉପରେ ସବୁ ଡିଟେଲ ଆପଣମାନେ ସାରିଦେବେ। ମୁଁ କହିଛି ଆପଣଙ୍କୁ, ରିଭର ସିଷ୍ଟମ ବାଇ କ୍ରାକ୍ ଏକ୍ଜାମ ମାରିକି ଦେଖି ସାରିଦେବେ। ମେନଲି ମହାନଦୀ ବାହାରିଛି କୋଉଠି ସେ କଥା ଦେଖିବେ। ମହାନଦୀ ଉପରେ ଗୋଟେ ବଡ଼ ଡ୍ୟାମ୍ ଅଛି, ତାକୁ ଦେଖିବେ, ଯେମିତି ହୀରାକୁଦ ଡ୍ୟାମ୍। ମହାନଦୀ ରିଭରର ଟ୍ରିବ୍ୟୁଟାରୀ ଗୁଡ଼ାକ, ଯେମିତି ଟ୍ରିବ୍ୟୁଟାରୀ ଭିତରେ ଯେମିତି ଆପଣଙ୍କ ଲେଫ୍ଟ ଟ୍ରିବ୍ୟୁଟାରୀ, ଯେମିତି ଆପଣ ରାଇଟ୍ ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ, ଏତିକି ପଏଣ୍ଟ ଆପଣଙ୍କୁ ମହାନଦୀ ଉପରେ ଦେଖିବାକୁ ପଡ଼ିବ। ଲେଫ୍ଟ ଟ୍ରିବ୍ୟୁଟାରୀ କିଏ ନା ଶିବନାଥ, ହସଦିଓ, ମଣ୍ଡ, ଇଭ୍, କେଲୋ, ଏଗୁଡ଼ା ସବୁ ହେଉଛି ଲେଫ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ।
ରାଇଟ୍ ଟ୍ରିବ୍ୟୁଟାରୀ ଭିତରେ କିଏ ଯାଉଛି ନା ଜଙ୍କ, ଯେମିତି ଆପଣ ଓଙ୍ଗ, ତେଲ, ଏଗୁଡ଼ା ହେଉଛି ରାଇଟ୍ ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ଭିତରେ କିଏ ଯାଉଛି ନା କାଠଯୋଡ଼ି, ଦେବୀ, ଚିତ୍ରପାଳା, ବୁଝିଲେ କି ନାଇଁ, ଯେମିତି ବିରୂପା, ଏଗୁଡ଼ା ସବୁ କ'ଣ ଯାଉଛି ନା ଡିଷ୍ଟ୍ରିବ୍ୟୁଟାରୀ ଭିତରେ ଯାଉଛି। ତେଣୁ tributary, left tributary, right tributary, distributary। ହାଲାକି ମୁଁ ଏଠି ଲେଖୁନି ଏଇଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ଓଡ଼ିଶା ଜୋଗ୍ରାଫି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରି ଛାଡ଼ି ଦିଅନ୍ତୁ। ବହୁ ସଂଖ୍ୟାରେ ପିଲା ଦେଖିଲେଣି, ଆପଣଙ୍କୁ ଆଉ କିଛି ଭାବିବାକୁ ପଡ଼ିବନି। ତେଣୁ ଇଏ ଆପଣଙ୍କ ଇଚ୍ଛା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, the Konark Sun Temple was included in World Heritage Site the started in which year? ଆଚ୍ଛା, ସେ କହୁଛି ଯୋଉ ୱାର୍ଲଡ ହେରିଟେଜ ସାଇଟ୍ରେ କୋଣାର୍କ ସନ୍ ଟେମ୍ପଲଟା ନାମିତ ହେଇଥିଲା, ସେ କହୁଛି କୋଉ ବର୍ଷ ହେଲା? ଆଟ ମନେ ରଖନ୍ତୁ ୟାର, 1984 ମସିହାରେ ହେଲା। ଆଚ୍ଛା, କୋଣାର୍କ ସନ୍ ଟେମ୍ପଲ ସହିତ ଆହୁରି କିଛି ଆମ ଇଣ୍ଡିଆର ଯିଏକି ୱାର୍ଲଡ ହେରିଟେଜ ସାଇଟ୍ରେ ନାମିତ ହେଇଥିଲେ ଏଇ ବର୍ଷ, ମତେ ଜଣେଇବେ ଏଇ ବର୍ଷ ଆଉ କିଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ସ୍ଥାନ ପାଇଥିଲେ, ଷ୍ଟାଟସ୍ ପାଇଥିଲେ ହେଲା। ଚାଲନ୍ତୁ, ଇଭେନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ହାଲକା ଗୋଟେ ପଏଣ୍ଟ ମୁଁ କହିବି କୁହ ୟାର। ଯେମିତି କି ଇଏ ବନା ହେଇଥିଲା କେବେ ଆପଣ 13 ସେଞ୍ଚୁରୀରେ, ଠିକ ଅଛି ୟାର, ସେଞ୍ଚୁରୀରେ। ୟାକୁ କ'ଣ କହନ୍ତି ଆପଣ ସାର୍? ୟାକୁ କହନ୍ତି ବ୍ଲାକ୍ ପଗୋଡା ବୋଲି କହନ୍ତି, ବ୍ଲାକ୍ ପଗୋଡା ହେଲା। ଆଚ୍ଛା, ହ୍ୱାଇଟ୍ ପଗୋଡା କିଏ? ହ୍ୱାଇଟ୍ ପଗୋଡା ଆମର ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କର ଜଗନ୍ନାଥ ଟେମ୍ପଲ, ବୁଝିଲେ କି ନାଇଁ ଡିଅର? ସୌମ୍ୟ ସବୁବେଳେ କହୁଛି ଯେ ଆପଣ ମହାପ୍ରଭୁ ବୋଲି କୁହନ୍ତୁ ଡିଅର, କହିବି ୟାର ହେଲା। ଆଉ ପ୍ରଭୁ ତ ସେ ତ କହିଲା ଭଳିଆ ସମସ୍ତଙ୍କ ଉପରେ ସିଏ, ବୁଝିଲେ କି ନାଇଁ? ଆଉ ସେ ତ ମହାପ୍ରଭୁ। ଆଉ ହାଲାକି ମୋ ନାଁ ମନେ ମାନେ କ'ଣ କହିଲେ କହିବାକୁ ଭାବୁଛି, ଫେର ଦେଖିଲା ବେଳକୁ ଯୋଉ ଗୋଟେ ଅଭ୍ୟାସ ହେଇଯାଇଛି ନା, ସେଥିରେ ସ୍ଲିପ୍ ହେଇଯାଉଛି। ବାକି ସୌମ୍ୟ ସେମିତି ଭାବନି, ଯେତେବେଳେ ମନେ ପଡ଼ିବ ଯୋଉ କ୍ଲାସରେ ମୁଁ ଆପଣଙ୍କୁ ଜଣେଇବି ଦିଅ ଯେ ପ୍ରଭୁ ମହାପ୍ରଭୁ ନୁହନ୍ତି, ସେ ଖାଲି ପ୍ରଭୁ ନୁହନ୍ତି, ସିଏ ହେଉଛନ୍ତି ସବୁ ପ୍ରଭୁଙ୍କର ପ୍ରଭୁ ମହାପ୍ରଭୁ ଡିଅର। ହେଲା ରେ? ଦେଖନ୍ତୁ କ୍ୱେଶ୍ଚନ। ତ କ୍ୱେଶ୍ଚନ ଏଇଆ, ହ୍ୱାଇଟ୍ ପଗୋଡା ଏଇଆ। ଆଉ ଗୋଟେ ଆମର ସେଇଭଳିଆ ଅଛି, କ'ଣ କହିଲେ ପିସ୍ ପଗୋଡା, ହେଲା କି? କାରଣ ସୌମ୍ୟ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି ଆଉ କହନ୍ତି କି ସାର୍ ଆପଣ ମହାପ୍ରଭୁ ବୋଲି କୁହନ୍ତୁ, ହେଲା କି ନାଇଁ? ଦେଖନ୍ତୁ ୟାର, ତ ପିସ୍ ପଗୋଡା କୋଉଠି ଅଛି ନା ପିସ୍ ପଗୋଡା ଆପଣଙ୍କର ଧଉଳି ସ୍ତୂପକୁ କହନ୍ତି, ଧଉଳି ସ୍ତୂପ, ଯୋଉଟାକି କଳିଙ୍ଗ ନିପଣ ବୁଦ୍ଧ ସଂଘ ହିଁ ବନେଇଥିଲେ। ଆରେ ୟାର, ସ୍ତୂପ ହେଲା କି ନାଇଁ? ବେଳେବେଳେ ଏମିତି ହେଇଯାଉଛି, ଲେଖି ଲେଖି ମାଇଣ୍ଡର ଓମିଟ୍ ହେଇଯାଉଛି ୟା ପର ସ୍ପେଲିଂଟା କ'ଣ, ବୁଝିଲେ କି ନାଇଁ? ତେଣୁ ପିସ୍ ପଗୋଡା ହଉଛି ଧଉଳି ସ୍ତୂପ ହେଲା। ଚାଲନ୍ତୁ, Rengali Dam has been constructed across which river? Rengali ଡ୍ୟାମ୍ଟା ଆମର କୋଉ ରିଭର ଉପରେ ଅଛି? ରେଙ୍ଗାଲି ଡ୍ୟାମ୍ଟା ମୁଁ କହିକି ଆଇଛି ଯେ ବ୍ରାହ୍ମଣୀ ରିଭର ଉପରେ ଅଛି, କହିକି ଆଇଛି ଡ୍ୟାମ୍ କଥା ହେଲା। ଚାଲ, the great poet Jayadeva flourish during which dynasty in Odisha? ଓଡ଼ିଶାର କୋଉ ଡାଇନେଷ୍ଟି ଟାଇମ୍ର ଜୟଦେବ ଥିଲେ? ତ ଆପଣମାନେ ମନେ ରଖିଥିବେ, ଗଙ୍ଗ ଡାଇନେଷ୍ଟି ଟାଇମ୍ର ଜୟଦେବ ଥିଲେ। ଇଭେନ୍ ପରୀକ୍ଷାରେ ପଡ଼େ ଯେ ଜୟଦେବଙ୍କର ବହୁ ଇମ୍ପୋର୍ଟାଣ୍ଟ ରଚନା ବା ଲେଖା କ'ଣ ନା ହେଉଛି ଗୀତ ଗୋବିନ୍ଦ। ରୋଟ୍ କ'ଣ, ହ୍ୱାଟ୍ ଲେଖିଥିଲେ? ତ ଆପଣ କହିବେ ସାର୍ ଗୀତ ଗୋବିନ୍ଦ। He had written Gita Govinda. Clear? ଆଚ୍ଛା, କୋଉ ଲାଙ୍ଗୁଏଜରେ? In Sanskrit language. Sanskrit language. ପରୀକ୍ଷାରେ ଯଦି ବି ପଡ଼େ କୋଉ ଲାଙ୍ଗୁଏଜ, ସାଂସ୍କ୍ରିଟ ଲାଙ୍ଗୁଏଜ। ଗୋଟେ ଜାଣୁଛନ୍ତି ମାନେ ଗୋଟେ ଜିନିଷ କ୍ରିଷ୍ଟାଲ କ୍ଲିୟର ଜାଣନ୍ତୁ, ହେଲା। ଆଚ୍ଛା, ଆଉ କ'ଣ ଜାଣିବେ? ହଁ, ଆସ ଆସ। ଯେମିତି ମୋତେ କୁହନ୍ତୁ, ଆମର ଗୋଟେ ଅଛି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଆଉ ଗୋଟେ ଅଛି କ'ଣ ନା ଦାଣ୍ଡି ରାମାୟଣ। ବିଲଙ୍କା ରାମାୟଣ ହଉ କି ଆପଣ ଓଡ଼ିଆ ମହାଭାରତ ହଉ, ମହାଭାରତ ହେଲା, ବିଲଙ୍କା ରାମାୟଣ, ଓଡ଼ିଆ ମହାଭାରତ, ସେଭଳିଆ ଆପଣଙ୍କ ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ, ଏଇ ସବୁର ରାଇଟର କିଏ ଡିଅର? ନା ସିଏ ହେଉଛନ୍ତି ସାରଳା ଦାସ, ସାରଳା ଦାସ। କ୍ଲିଅର? ଆଚ୍ଛା, ଯେମିତି ଆପଣଙ୍କର ଦେଖନ୍ତୁ କନଫ୍ୟୁଜନ ପିଲା କୋଉଠି ହୁଅନ୍ତି, ବିଲଙ୍କା ରାମାୟଣକୁ ଦାଣ୍ଡି ରାମାୟଣ ସହିତ ଆପଣ ଆଣିକି ତୁଳନା କରିଦିଅନ୍ତି। ଦାଣ୍ଡି ରାମାୟଣ ଦେଖନ୍ତୁ ୟାର, ବିଲଙ୍କା ରାମାୟଣକୁ ଲେଖିଥିଲେ କିଏ ରେ? ନା ସାରଳା ଦାସ। କିନ୍ତୁ ଦାଣ୍ଡି ରାମାୟଣକୁ ଲେଖିଥିଲେ କିଏ ନା ବଳରାମ ଦାସ, ବଳରାମ ଦାସ। କ୍ଲିଅର? ସେଭଳିଆ ଆଗରୁ ଛୋଟବେଳେ ଆପଣମାନେ କହିଥିଲେ ଏଇ ଜିନିଷ ଯେ ପ୍ରାର୍ଥନା କରନ୍ତି ନା, ଆହେ ଦୟାମୟ ବିଶ୍ୱ ବିହାରୀ, ଦୟାମୟ ବିଶ୍ୱ ବିହାରୀ, ଆହେ ଦୟାମୟ ବିଶ୍ୱ ବିହାରୀ, କାହାଙ୍କର ଲେଖା ନା ଆପଣମାନେ ମନେ ରଖିଥିବେ ରାମକୃଷ୍ଣ ନନ୍ଦ ହେଲା, ରାମକୃଷ୍ଣ ନନ୍ଦଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ। ଆଉ ଗୋଟେ କବିଙ୍କ ଉପରେ କହିକି ପଳେଇବି ଡିଅର। ନେକ୍ସଟ କ୍ୱେଶ୍ଚନ, ଫକୀରମୋହନ ସେନାପତିଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ ନା 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ତାଙ୍କର ରଚନା। ଯେମିତିକି ପେଟେଣ୍ଟ ମେଡିସିନ, ପେଟେଣ୍ଟ ମେଡିସିନ ହେଲା କି ନାଇଁ? ଯୋଉମାନେ ମଦ ପିଇକି ଆସନ୍ତି, ତାଙ୍କ ସ୍ତ୍ରୀ ମାନେ ଛାଞ୍ଚୁଣି ବାଡ଼ାନ୍ତି ନା, ସେଗୁଡ଼ା ହଉଛି ପେଟେଣ୍ଟ ମେଡିସିନ।
ବୁଝିଲେ ନା? ଯେମିତିକି ରେବତୀ, ଯେମିତି ଆପଣ ଜାଣିଥିବେ ଲକ୍ଷ୍ମା, ଯେମିତିକି ମାମୁଁ, ଏଗୁଡ଼ା ହେଉଛି ଫକୀରମୋହନ ସେନାପତିଙ୍କର ବହୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ଡିଅର। ସେଗୁଡ଼ା ବହୁ କବିଙ୍କ ଉପରେ ଅଛି, କିନ୍ତୁ ଏତିକି ଜିନିଷ ଆପଣ ଜାଣିଥାନ୍ତୁ ଆଜିର କ୍ଲାସରେ। ବିଲଙ୍କା ରାମାୟଣ, ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ ସାରଳା ଦାସ, ଦାଣ୍ଡି ରାମାୟଣ ବଳରାମ ଦାସ, ଆହେ ଦୟାମୟ ବିଶ୍ୱ ବିହାରୀ ରାମକୃଷ୍ଣ ନନ୍ଦ, ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ପ୍ୟାଟେଣ୍ଟ ମେଡିସିନ ରେବତୀ, ଲକ୍ଷ୍ମା, ମାମୁଁ। କ୍ଲିୟର? ଆରେ କ୍ଲିୟର? ଚାଲ। Mukteshwar temple is located in which place of Odisha? ଓଡ଼ିଶାର କୋଉ ଜାଗାରେ ମୁକ୍ତେଶ୍ୱର ଟେମ୍ପଲଟା ଅଛି ନା ଆମର ଭୁବନେଶ୍ୱର ଠାରେ ଅଛି, ଭୁବନେଶ୍ୱରରେ ଅଛି। ଡେଡିକେଟେଡ୍ ଟୁ which ମାନେ ଭଗବାନ ନା ଡେଡିକେଟେଡ୍ ଟୁ କୋଉ ଟେମ୍ପଲ ନା କୋଉ ଭଗବାନ ନା ଶିବ ପା। ମୁଁ କହିଥିଲି ବା, ଈଶ୍ୱର ଯଦି ଅଛନ୍ତି, ଈଶ୍ୱର ମାରିଦେବେ ୟାର ଅପସନ ନମ୍ବର ଶିବ ଠିକ କରିଦେବେ, ଶିବ ଆପଣଙ୍କ ରାଇଟ୍ ଅପସନ କରିଦେବେ। ଏ କେବେ ବନା ହେଇଥିଲା କହିଲେ ନା 10th ସେଞ୍ଚୁରୀରେ, ସେଞ୍ଚୁରୀ ଟେମ୍ପଲ ଇଏ ହେଲା। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ ହେଉଛି, which of the following Odisha type Nagara style temple are found at Bhubaneswar? ଦେଖନ୍ତୁ, ଇଏ ଆପଣଙ୍କର OPSC କ୍ୱେଶ୍ଚନରେ ପଡ଼ିଥିବା କ୍ୱେଶ୍ଚନ। ତୁମେ ଭାବିବେ ତ ନା ଏ କ୍ୱେଶ୍ଚନ କୁଆଡ଼େ ମୁଁ ନେଇ ଆଇଲି, ପରୀକ୍ଷାରେ ପଡୁଥିବା କ୍ୱେଶ୍ଚନ ଏସବୁ। ଦେଖନ୍ତୁ କ୍ୱେଶ୍ଚନ, ସେ କହୁଛି ୟା ଭିତରୁ ନଗରା ଷ୍ଟାଇଲରେ, ଓଡ଼ିଶା ନଗରା ଯୋଉ ଷ୍ଟାଇଲର ଟେମ୍ପଲ ମୋର କୋଉ? ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ସନ୍ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ କୋଉ ଗୁଡ଼ାକ? ଦେଖନ୍ତୁ ୟାର, ଯେମିତି ଆପଣ ଚିନ୍ତା କରନ୍ତୁ, ଲିଙ୍ଗରାଜ ଟେମ୍ପଲ ଆଉ ଆପଣ ମୁକ୍ତେଶ୍ୱର ଟେମ୍ପଲ ଆଉ ମନେ ରଖନ୍ତୁ ପରଶୁରାମେଶ୍ୱର ଟେମ୍ପଲ, ଇଏ ଗୋଟିଏ ଟାଇପର ପାଖାପାଖି ହେଲେ କି। ସେଥିପାଇଁ ଏଇ ଯୋଉ ମାନେ 2, 4, 5, ଏଇ ଯୋଉ 2, 4, 5, ମାନେ ଅପସନ ନମ୍ବର ସି କ'ଣ କହନ୍ତି ନା ଓଡ଼ିଶା ଟାଇପ ନାଗରା ଷ୍ଟାଇଲ ଟେମ୍ପଲ ଦିଅ। ବୁଝିପାରିଲେ କି ନାଇଁ? ଆଉ ତିନିଟା ଯାକ ଡେଡିକେଟେଡ ଟୁ ଲର୍ଡ ଶିବ, ଶିବଙ୍କୁ ହିଁ ଡେଡିକେଟେଡ। ବୁଝିହେଲା? ଆରେ ବୁଝିପାରୁଛ ତ? ବୁଝି ହେଉଛି ତ ଡିଅର? ଲାଇକ୍ଟେ କରିଦେବ ନିଶ୍ଚିତ ଡିଅର। ହେଲା, ଲାଇକ୍ଟେ କରିବା, ସେୟାରଟେ କରିବ, ସାଙ୍ଗସାଥି ମଧ୍ୟ ଯୋଡ଼ିବ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ଡିଅର। ହେଲା, ଚାଲନ୍ତୁ ୟାର, କିଛି ବି ଭାବନ୍ତୁନି, ଏକ୍ଜାମ ଭଲ ହବ। ଯେପର୍ଯ୍ୟନ୍ତ ଭାବୁଥିବେ କରପସନ ହେଉଛି, କରପସନ ହେଉଛି, ହଉଛି ତ କ'ଣ କରିହବ? ଯେତିକି ଦୂର ତା ପାଇଁ ଯେମିତି ଯାହା ବି ପଦକ୍ଷେପ ନେଇ ହବ, ନିଆ ହବା ଦରକାର। ଯେତିକି ନେଇପାରିବେ ଆପଣମାନେ ବି ନିଅନ୍ତୁ, କିନ୍ତୁ ପଢା ବି କଣ୍ଟିନ୍ୟୁ ରଖୁଥିବେ ଡିଅର। ହେଲା, ଦେଖନ୍ତୁ, Quli Qutub Shah invade Odisha during the time of which ruler? କୁଲି କୁତବ ଶାହ ଆମ ଓଡ଼ିଶାକୁ ଇନଭେଡ କରିଥିଲେ କାହାଙ୍କ ଟାଇମରେ? ପ୍ରତାପ ରୁଦ୍ରଦେବ ନା ଭୋସଲେ ନା କିଏ, ନରସିଂହ ଦେବ ନା କିଏ? ମନେ ରଖନ୍ତୁ, ସେ ଯୋଉ ପ୍ରତାପ ରୁଦ୍ରଦେବ ଦେଖୁନାହାନ୍ତି, ତାଙ୍କର ଟାଇମର କୁଲି କୁତବ ଶାହ ଆମ ଓଡ଼ିଶାକୁ ଇନଭେଡ କରିଥିଲା, ବୁଝିଲେ? ଆଚ୍ଛା, ପ୍ରତାପ ରୁଦ୍ରଦେବ ହଉଛନ୍ତି third Gajapati kingdom, third Gajapati king, third Gajapati king କିଏ ନା ପ୍ରତାପ ରୁଦ୍ରଦେବ, ବୁଝିପାରିଲେ? ଆଚ୍ଛା, ଫାର୍ଷ୍ଟ, ହଁ, ମାନେ ଫାର୍ଷ୍ଟ ଗଜପତି କିଙ୍ଗ କିଏ? ଗଜପତି କିଙ୍ଗ, ପ୍ରଥମ ଗଜପତି କିଙ୍ଗ କିଏ? ପ୍ରଥମ ଗଜପତି କିଙ୍ଗ ତ ଆପଣ କହିବେ ସାର୍ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ। କାରଣ କପିଳେନ୍ଦ୍ର ଦେବଙ୍କର ଟାଇମ ପିରିୟଡ଼ ହେଉଛି 1436ରୁ, ବୁଝିପାରୁଛନ୍ତି ନା, 1466 ପର୍ଯ୍ୟନ୍ତ ଥିଲେ। ପ୍ରଥମ 30 ବର୍ଷ ପାଖାପାଖି ଶାସନ କରିଛନ୍ତି ଯେ ଖେଳ ଲାଗିଛି, ବୁଝିଲେ କି ନାହିଁ? ଆଚ୍ଛା, ସେ ପରୀକ୍ଷାରେ ପଡ଼େ, ଛାଡ଼ନ୍ତୁ, ମୁଁ ସେ କଥା କହିବି ପରେ। ସେକେଣ୍ଡ ଗଜପତି କିଙ୍ଗ କିଏ? ସେକେଣ୍ଡ ତ ଆପଣ ସାର୍ ସିଏ ହେଉଛନ୍ତି ପୁରୁଷୋତ୍ତମ ଦେବ। ଇଏ କିଏ? ପ୍ରତାପ ରୁଦ୍ର ଦେବ। ଇଏ ତୃତୀୟ, ତାଙ୍କ ପୂର୍ବରୁ ପୁରୁଷୋତ୍ତମ ଦେବ। ବହୁତ ଭଲ ଭଲ କିଙ୍ଗ ଏମାନେ ଥିଲେ ସବୁ। ଇଏ 1466ରୁ ଚିନ୍ତା କରନ୍ତୁ 1497 ପର୍ଯ୍ୟନ୍ତ ଶାସନ କରୁଛନ୍ତି। କ୍ଲିୟର? ମନେ ରଖିଥିବେ, ହେଲା। ଆଚ୍ଛା, ଏଇ ଗଜପତି ଡାଇନେଷ୍ଟି ଟାଇମର ଗୋଟେ ଦିଟା କ୍ୱେଶ୍ଚନ ପଡ଼େ ଯେ ସାରଳା ଦାସ କଣ୍ଟେମ୍ପରାରୀ କୋଉ ଟାଇମର, କୋଉ ଡାଇନେଷ୍ଟି ଟାଇମର ନା ସାରଳା ଦାସ କଣ୍ଟେମ୍ପରାରୀ ଅଫ ଏଇ ଗଜପତି ଡାଇନେଷ୍ଟି, ମାନେ କୋଉ ଟାଇମରେ ଉଭରତା ହୁଆ ସୀତାରା ଭଳିଆ ସେ ଆସିଥିଲେ, କୋଉ ଡାଇନେଷ୍ଟି ଟାଇମର ନା ଆମର ସାରଳା ଯୋଉ କ'ଣ କହିଲେ ଏଇ ଗଜପତି ଡାଇନେଷ୍ଟି ଟାଇମରେ ଆସିଥିଲେ। ଇଭେନ୍ ଆପଣମାନେ ଜାଣିଥିବେ ଶ୍ରୀ ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ ଦେବ ଇଏ ବି ଆମ ଓଡ଼ିଶାକୁ ଆସିଥିଲେ, ଇନଭେଡ ଓଡ଼ିଶା, ମାନେ କେମ୍ ଟୁ ଓଡ଼ିଶା ଲେଖୁନି, ଇନଭେଡଟା ଭଲ ଲାଗୁନି, came to Odisha during the Gajapati dynasty time. Clear? ବୁଝିଲେ କି ନାଇଁ? ଗଜପତି ଡାଇନେଷ୍ଟିର ଇଭେନ୍ ଆପଣମାନେ ଜାଣିଥିବେ ପ୍ରତାପ ରୁଦ୍ରଦେବଙ୍କ ଟାଇମରେ ହିଁ ଆସିଥିଲେ। କିଏ କହିଲେ? ଶ୍ରୀ ଚୈତନ୍ୟ ଦେବ ଆମ ଓଡ଼ିଶାକୁ ଭିଜିଟରେ ଆସିଥିଲେ, ମାନେ ବୁଲିବାକୁ ଆସିଥିଲେ। ହେଲା, ଆମ ଓଡ଼ିଶା ଭାରି ଭଲ ଲାଗିଥିଲା ତାଙ୍କୁ। କ୍ଲିୟର? ଆଚ୍ଛା, ଯେମିତି ଗଜପତି ଡାଇନେଷ୍ଟି ସରିଲା ତ ଆପଣ ଚିନ୍ତା କରନ୍ତୁ, ତାପରେ ପରେ ତ ଇଏ ଆପଣଙ୍କର ପ୍ରତାପ ରୁଦ୍ରଦେବ ଚିନ୍ତା କରନ୍ତୁ 1497 ଠାରୁ 1540 ପର୍ଯ୍ୟନ୍ତ ଶାସନ କରିଦେଲେ।
ବୁଝିଲେ କି ନାହିଁ? ଦେଖନ୍ତୁ ନା, 1436ରୁ 1466, 1466ରୁ 1497, 1497ରୁ 1540। 1540 ପରେ ପରେ ଗଜପତି ଡାଇନେଷ୍ଟିର କିଙ୍ଗକୁ ମାରିକି, ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ ସେଥିପାଇଁ ପରୀକ୍ଷାରେ ପଡ଼େ ଯେ ଲାଷ୍ଟ କିଙ୍ଗ ହେଉଛନ୍ତି କଖାରୁଆ ଦେବ। ମୁଁ ଏଇଠି କହିଦେଉଛି ଆପଣ ଯେ ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଆପଣ କହିବେ, ସାର୍, ଗଜପତି ଡାଇନେଷ୍ଟିର ଲାଷ୍ଟ କିଏ ନା ଗଜପତି, ଆରେ ୟାର, ଗଜପତି ଡାଇନେଷ୍ଟି ଲାଷ୍ଟ କିଙ୍ଗ କିଏ ନା ଲାଷ୍ଟ କିଙ୍ଗ ୱାଜ କଖାରୁଆ ଦେବ। କଖାରୁଆ ନା ଲାଉ ଦେବ? କଖାରୁଆ ଦେବ ଲାଷ୍ଟ କିଙ୍ଗ କାହାର ନା ଗଜପତି ଡାଇନେଷ୍ଟିର। ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ କଖାରୁଆ ଦେବଙ୍କୁ ମାଇଲେ କିଏ ନା ଭୋଇ ଡାଇନେଷ୍ଟି ସ୍ଥାପନ କଲେ ଯିଏ। ଭୋଇ ଡାଇନେଷ୍ଟି ସିଏ କିଏ ନା ସିଏ ହଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଇଏ ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନେଷ୍ଟି ସ୍ଥାପନ କଲେ କାହାକୁ ମାରିକି ନା ଗଜପତି ଡାଇନେଷ୍ଟିର ଲାଷ୍ଟ କିଙ୍ଗ କଖାରୁଆ ଦେବକୁ ମାରିକି। କୁହ ହଁ ବୁଝିଲେ ବୋଲି। ଯଦି ବୁଝିଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ବୁଝିଲେ କି ନାଇଁ? କାରଣ ତାପରେ 1540ରୁ ଚିନ୍ତା କରନ୍ତୁ, ସରି, 1540ରୁ 41 ପର୍ଯ୍ୟନ୍ତ କଖାରୁଆ ଦେବ ଥିଲେ। 1541ରୁ 1558 ପର୍ଯ୍ୟନ୍ତ ବେଶୀ ଦିନ ଶାସନ ନୁହେଁ, ମାତ୍ର ଏତିକି ଦିନ ଭୋଇ ଡାଇନେଷ୍ଟି ତିଷ୍ଠିଛି। ତାପରେ ଟିଟ୍ ଫର ଟେଟ୍ ଭଳିଆ ଭୋଇ ଡାଇନେଷ୍ଟିର, ଡିଅର ମନେ ରଖିଥିବେ, ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଟା କିଙ୍ଗ, ଟୁ କିଙ୍ଗସକୁ ମାରିଲେ କିଏ ନା କୁହ ୟାର, କିଏ ମାରିଲେ ନା ଆପଣଙ୍କର ମୁକୁନ୍ଦ ଦେବ ମାରିଲେ। ମୁକୁନ୍ଦ ଦେବ ଇଏ ମାରିଲେ ଭୋଇ ଡାଇନେଷ୍ଟିର ଦିଟା କିଙ୍ଗକୁ ମାରିକି ନିଜେ ଡାଇନେଷ୍ଟି ସ୍ଥାପନ କଲେ। କିନ୍ତୁ ବେଶୀ ଦିନ ଶାସନ କରିପାରିଲେନି, କମ ଦିନ ଭିତରେ ତାଙ୍କ ଶାସନ କାଳ ସରିଗଲା, ବହୁତ କମ ଦିନ। ସେ ମାନେ ମୁକୁନ୍ଦ ଦେବ ଲାଷ୍ଟ ଦିଟା କିଙ୍ଗ ଭୋଇ ଡାଇନେଷ୍ଟିକୁ ମାରିଲା ପରେ ସିଏ ନିଜକୁ ହିମସେଲ୍ଫକୁ ଡିକ୍ଲେୟାର କଲେ as a king of this dynasty। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। Who wrote ମନ୍ଦିର ପ୍ରବେଶ? ଆଚ୍ଛା, କିଏ ଲେଖିଥିଲେ ମନ୍ଦିର ପ୍ରବେଶ? କିଏ ଲେଖିଥିଲେ? କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ୟାର। ହେଲା, ଇଏ ଲେଖିଥିଲେ। ଇଏ କିଏ ନା ଇଏ ହଉଛନ୍ତି ସୀତା ଦେବୀ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ହେଲା, ଆଉ ଇଭେନ୍ ଆପଣମାନେ ଜାଣିଥିବେ ଇଏ ବହୁତ ଫେମସ୍ କାହିଁକି ହେଇଗଲେ? ମନ୍ଦିର ପ୍ରବେଶ ଲେଖିବା ପାଇଁ ଫେମସ୍ ବେଶୀ ହେଇନାହାନ୍ତି। ସେ ବେଶୀ ହେଇଛନ୍ତି କ'ଣ ନା she was famous for translating। Translating ପାଇଁ ବେଶୀ ଫେମସ୍ ହେଇଛନ୍ତି। କାହାଙ୍କର ଟ୍ରାନ୍ସଲେସନ ନା ଟେଗୋରଙ୍କ ଟ୍ରାନ୍ସଲେସନ। ଟେଗୋରଙ୍କ ବହିକୁ ଟ୍ରାନ୍ସଲେଟ୍ କରିଥିଲେ। କ୍ଲିୟର? ତାଙ୍କର ଯୋଉ ଗୋଟେ ବହି ନାହିଁ, ଯୋଉ ଘରେ ବାଇରେ, ଘରେ ବାଇରେ, ଏଇଥିପାଇଁ ସେ ବହୁତ ଫେମସ୍ ହେଇଯାଇଥିଲେ। କିଏ କହିଲେ ନା ସୀତା ଦେବୀ। ବୁଝିଲେ ନା? ଆକ୍ଚୁଆଲି ଏଇଟା ଲେଖା ହେଇଥିଲା ପ୍ରଥମେ କ'ଣ ନା ବେଙ୍ଗଲୀର ଲେଖା ହେଇଥିଲା। କାରଣ ଟାଗୋର ତ ବେଙ୍ଗଲୀ ଲୋକ, ବେଙ୍ଗଲୀ ଲେଖିଥିଲେ। ବେଙ୍ଗଲ ଟୁ ଓଡ଼ିଶାକୁ ଟ୍ରାନ୍ସଲେଟ୍ କରିଥିଲେ ଇଏ। ଓଡ଼ିଶାକୁ ଓଡ଼ିଶା ଲେଖିଦେଇଥିଲେ, ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ ଇଏ। ସେଥିପାଇଁ ଇଏ ବହୁତ ଫେମସ୍ ହେଇଯାଇଥିଲେ। ହେଲା କ୍ଲିୟର? ତେଣୁ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ସାରିବା କଥା ମୁଁ ଆପଣଙ୍କୁ ଅଲମୋଷ୍ଟ ସାରିଦେଲି ଡିଅର। ବୁଝିଲେ? ତେଣୁ ବର୍ତ୍ତମାନ ଆପଣମାନଙ୍କର କାମ ହେଉଛି କ'ଣ? ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କର ମାନଙ୍କ ପାଇଁ ଗୁରୁ ଦକ୍ଷିଣା। ଆରେ, ଗୁରୁ ଦକ୍ଷିଣା ଦେବାକୁ ଜମା ବି ଭୁଲିବେନି। ସାଙ୍ଗସାଥିଙ୍କ ପାଖକୁ ନିଶ୍ଚିତ ସେୟାର କରିବେ। ଆଉ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି ୟାର ପିଡିଏଫ୍ କେମିତି ପାଇବେ। ଏଇ ଯୋଉ ଆପଣଙ୍କର ଆର୍ଆଇ ଆଉ ଆପଣଙ୍କର ଏସ୍ଆଇ, ଆର୍ଆଇ ଆଇସିଡିଏସ୍, ଏଆର୍ଆଇ ଅମିନ ଆଉ ଏସ୍ଆଇ ପାଇଁ ସ୍ୱତନ୍ତ୍ର ଆପଣ ପୁରା ଡେଡିକେଟେଡଲି ଗ୍ରୁପ ଗୋଟେ କ୍ରିଏଟ୍ କରିଛି। ସେ ଗ୍ରୁପରେ ଆପଣଙ୍କର ସବୁ ଜିନିଷ, ସବୁ ପିଡିଏଫ୍, ସବୁ କିଛି ଜିନିଷ ସେୟାର ହେଇଯାଉଛି। ମୁଁ ଆସନ୍ତୁ ସେ ଗ୍ରୁପ ବିଷୟରେ ଆପଣଙ୍କୁ ଜଣାଉଛି, ତାପରେ କ୍ଲାସଟାକୁ ୱାଇଣ୍ଡ ଅପ୍ କରିବା ଡିଅର। ହେଲା, ଆସନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର ଆର୍ଆଇ ଆଇସିଡିଏସ୍, ଏଆର୍ଆଇ ଅମିନ, ଏସ୍ଏଫ୍ଏସ୍ ପ୍ଲସ୍ ଆପଣଙ୍କର ଏସ୍ଆଇ ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ ଆର୍ଆଇ, ଆଇସିଡିଏସ୍ ଆଉ ଯୋଉ ଆପଣଙ୍କର ଏସ୍ଆଇ ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଯେମିତି ଲେଖୁଛି ସେମ୍ ମ୍ୟାନରରେ ପିଡିଏଫ୍ ଆପଣଙ୍କୁ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ ପିଡିଏଫ୍ ଦେଇ ଦିଆହେଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ କରୁଛି ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡ଼ି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ୍ ଅଛି 100ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ୍ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡ଼ି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ, ମୋକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ଼ ହେଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ ପିଡିଏଫ୍ ଆଭେଲେବଲ୍ କରିଦିଆହେଇଛି ସେ ଗ୍ରୁପରେ, ଯେଉଁ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର ପିଡିଏଫ୍ ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ, ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ହେଇଯାଇକି ଜଲ୍ଦି ପ୍ରାକ୍ଟିସ ଆରମ୍ଭ କରିଦିଅନ୍ତୁ ଡିଅର। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ହେଲେ ଆଉ ଟିକେ ବଢେଇ ଦେବା, କାରଣ ସେ ପିଲାଟି ଯିଏ ଅଛି ସିଏ କହୁଛି ସାର୍ ବଢେଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିୟର? ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.